ଏଠି ମିଳୁଛି ଫୋନ୍ ସାଙ୍ଗରେ ଫୋନ୍ ଆଉ ଗୋଟେ ଟୋଟାଲି ଫ୍ରି। କେଉଁଠି ଦେଖିପାରୁଥିବେ ଏମ୍ କ୍ଲବ୍ରେ। ରୁହନ୍ତୁ ରୁହନ୍ତୁ, ପଳେଇଲେ, ଆହୁରି ଅଛି। ଫୋନ୍ରେ ଯେଉଁ ଫୋନ୍ରେ ଚାର୍ଜର ମିଳୁନି, ସେ ଫୋନ୍ରେ ଚାର୍ଜର ବି ଦେଖିବା ପାଇଁ ଫ୍ରି। ଆସନ୍ତୁ ୟା ଭିତରୁ। ତା ପୂର୍ବରୁ ଆହୁରି ଜିନିଷ ଅଛି। ଫୋନ୍ ଯଦି ନେଉଛନ୍ତି, ଗିଫ୍ଟ ବି ଦେଖିବା ପାଇଁ ମିଳିବ। ଆହୁରି ଜିନିଷ ସବୁ ଅଛି। କ'ଣ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ସବୁ ଡିଟେଲ୍ସ କୁହାହେଇଛି। ଆଉ ଅଗଷ୍ଟ 15 ଦିନ ଯଦି ଫୋନ୍ କିଣୁଛନ୍ତି, କେଉଁ ଫୋନ୍ରେ ଆଉ ଗୋଟେ କେଉଁ ଫୋନ୍ ଫ୍ରି ମିଳିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଅଛି ଏ ଭିଡ଼ିଓରେ। ଆସନ୍ତୁ ଏମ୍ କ୍ଲବ୍ ଭିତରେ କେଉଁ ଫୋନ୍ କେତେ ଟଙ୍କାରେ ମିଳୁଛି।
ଯେଉଁ ପ୍ରଡ଼କ୍ଟରେ ଯେତିକି MRP value ଥିବ, ତାର ଭଲ ଡିସକାଉଣ୍ଟ ପ୍ରାଇସ୍ ଆପଣ ଆମଠାରୁ ପାଇପାରିବେ।
ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଆମେ ଉଭୟ ନୂଆ ଆଉ ପୁରୁଣା ଫୋନ୍ରେ ଡିଲ୍ କରୁଛୁ।
ଗୋଟେ ଜାଗାରେ ଡବଲ୍ ଡୋଜ୍।
ଡବଲ୍ ଆଜ୍ଞା। That two ପୁରୁଣା ଫୋନ୍ ବି ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ।
40,000 ଏବଭରେ ଆପଣ ଯେକୌଣସି ଫୋନ୍ ପରଚେସ୍ କରିବେ, ଆପଣଙ୍କୁ ଗୋଟେ କିପ୍ୟାଡ଼୍ ଫୋନ୍ ଫ୍ରି ମିଳିବ।
ଅଗଷ୍ଟ 15ରେ ଯେଉଁମାନେ କିଣିବେ।
କିଣିବେ।
S25 ultra minimum ଭାଇ ଆମର କହିବା କେତେ ଡିପିରେ ହେବ?
ଜିରୋ ଡିପିରେ ହେଇଯିବ ଭାଇ।
ଜିରୋ ଡିପିରେ ହେଇଯିବ। ଏ ସିରିଜ୍ ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଏ ସିରିଜ୍ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର 10,500ରୁ, 5G।
କେତେ ଅଛି?
7300 ବ୍ୟାଟେରୀ, 7300।
7300।
300 ଆଜ୍ଞା ବ୍ୟାଟେରୀ। ଗୋଟେ ଦିନ ହିସାବରେ 170 ଟଙ୍କା କେତେ ପଇସା ଆପଣ ଆସୁଛି।
ଭିଭୋର କେତେ ଟଙ୍କାର ଫୋନ୍ ଆପଣଙ୍କ ପାଖରେ ଷ୍ଟାର୍ଟିଂ ମଡେଲ୍ ଅଛି ସବୁ ରେଟ୍?
ଷ୍ଟାର୍ଟିଂ ସାର୍ ଅଛି ଆମର ଭିଭୋର, ଆପଣ ଦେଖନ୍ତୁ 8500 ଦେଖନ୍ତୁ।
ଆଡପ୍ଟର ଆଜ୍ଞା, ଆପଣ ଯେକୌଣସି ଫୋନ୍ ଆପଣ ନିଅନ୍ତୁ, ଆପଣ ଅରିଜିନାଲ ଆଡପ୍ଟର ଆମ ତରଫରୁ ଫ୍ରି ପାଇବେ। ଏଇଟା ଆସିବ 14 ପ୍ଲସ୍, ଏଇଟା ଗୋଟେ ସ୍ପେଶାଲ ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଏୟାରପୋର୍ଟରେ 24 ମାସର EMI ଆପଣ ଶୁଣିଥିବେ ନାହିଁ, କିନ୍ତୁ ଏୟାରପୋର୍ଟରେ ବି 24 ମାସର EMI ଅଛି। ଏକ୍ସେଲ୍ ଆଗରୁ ଫାଇନାନ୍ସ ହେଉନଥିଲା, ଏବେ କିନ୍ତୁ ଅଫିସିଆଲି ଆମେ ଟାଇଅପ୍ ହେଇଯାଇଛୁ, ତ ଏଥିରେ ବି 24 ମାସର EMI zero down payment ହେଇପାରୁଛି।
ଆ ଦେହରେ ଆପଣ ପାଇଯିବେ, ମାନେ କଷ୍ଟମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବେ 3.5x telephoto camera, ତାପରେ 120x zoom, IP69 under water photography ଆଉ ଭିଡ଼ିଓଗ୍ରାଫି ମଧ୍ୟ ରହୁଛି। ତା ସାଙ୍ଗରେ ଆପଣ 4Kରେ ଆପଣ ଅଣ୍ଡର ୱାଟର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିପାରିବେ। ଭାଇ କିନ୍ତୁ ପ୍ରି ବୁକ୍ କରିଥିଲେ, ତ ଆଜି ଆସିକି ନେଉଛନ୍ତି, ସକାଳୁ ସକାଳୁ ଡେଲିଭରି ନେଉଛନ୍ତି। ତ ଆପଣଙ୍କ ସାମ୍ନାରେ ମୁଁ ଟିକେ ଓପନ୍ କରୁଛି।
ଇଏ କେତେ ରେଟ୍ ଅଛି ଏଇଟା?
ଏଇଟା 6,500ରୁ ଷ୍ଟାର୍ଟ ହେଉଛି।
5G phone?
ନାଇଁ, 4G phone.
ହଁ, 5G phone କେତେ ଟଙ୍କା ଷ୍ଟାର୍ଟିଂ ହେବ?
5G phone ଆପଣଙ୍କ ଷ୍ଟାର୍ଟ ହେଇଯିବ 10,500ରୁ।
10,500। ଆଉ ଆମର କହିବା 13S?
13S ଇଏ ଗୋଟେ ମାନେ ମିନ୍ସ ଆପଣଙ୍କୁ ଛୋଟା ପ୍ୟାକେଟ୍ ବଡ଼ା ଧମାକା ଯେମିତି ସେମିତି ଅଛି। କମ୍ପାକ୍ଟ ସାଇଜ୍ର ଫୋନ୍, ପାୱାରଫୁଲ୍ ପ୍ରୋସେସର, ଲାଇକ୍ 8 ଇଲାଇଟ୍ର ପ୍ରୋସେସର ଦେଇଛି। ତ ବହୁତ କିଛି ଆ ଦେହରେ ୟୁନିକ୍ ଫିଚର୍ସ ଅଛି।
ଖାସ କରି ଆପଣମାନଙ୍କ ଭଲ ପାଇବା ପାଇଁ ଆସିକି ଆମେ ପହଞ୍ଚି ଯାଇଛୁ କଟକରେ ଗୋଟେ ବଢ଼ିଆ ଜାଗାରେ। ଆପଣ ଦେଖିପାରୁଥିବେ, ନାଁ ହେଉଛି ଏମ୍ କ୍ଲବ୍। ପ୍ରଥମ ଥର ପାଇଁ କଟକରେ ଗୋଟେ ଏମିତିଆ ସୋରୁମ୍ ଖୋଲିଛି। ଫୋନ୍ କିଣିବା ପାଇଁ ଆସିବେ, କିନ୍ତୁ ଫିଲ୍ ପାଇବେ ପୁରା କ୍ଲବ୍ର ଇଣ୍ଟେରିୟର ଆମ୍ବିଏନ୍ସ ଦେଖିପାରୁଥିବେ କେତେ ଜବରଦସ୍ତ ରହିଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଫୋନ୍ ଭିଡ଼ିଓକୁ। ଅଫର୍ ଆପଣଙ୍କ ଚାଲିବ ଅଗଷ୍ଟ 15 ଯାଏ। କ'ଣ ସବୁ ରହିବ, କେମିତି ଫୋନ୍ ପ୍ରାଇସିଂ ରହିବ, ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ଦୁଇ ଜଣ ଅଛନ୍ତି। ଦେଖିବା କେମିତି କ'ଣ ସବୁ ରେଟ୍ ରଖୁଛନ୍ତି ଭାଇ। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଭାଇ?
ସୁନୀଲ ବିଶ୍ୱାଳ।
ଆପଣଙ୍କ ନାଁଟା ଭାଇ?
ଶଶାଙ୍କ।
ଆଉ ଆମର ସୁନୀଲ ଭାଇ, ଗୋଟେ କଥା କହିଦିଅନ୍ତୁ, ଆପଣ ଏମ୍ କ୍ଲବ୍ କହିବା କେତେ ଦିନ ହେଇଗଲାଣି?
ମୋର ଏ ସପ୍ଟା ତ ଆକ୍ଚୁଆଲି ଏ ସପ୍ଟା ଏବେ ରିସେଣ୍ଟ ନୂଆ ହେଇଛି, 2 ମାସ ହେବ। କିନ୍ତୁ ମୁଁ ଆଗରୁ 8 ଇୟର୍ସ ହେଲାଣି ଆଗରୁ ମୋର ସପ୍ ଥିଲା।
ଏଇ ପାଖାପାଖି। ତ ଏଇଟା ସିଫ୍ଟ ହେଇକି ଏଇଠିକି ଆସିଛି, 2 ମାସ ହେବ।
ଆଉ ଆମର କ'ଣ ଏକ୍ସପିରିଏନ୍ସ ବି ଭଲ ଥିବ, 8 ବର୍ଷର ମାନେ ଏକ୍ସପିରିଏନ୍ସ ବଢ଼ିଆ ଥିବ ଭାଇ।
ହଁ, ନିଶ୍ଚୟ ନିଶ୍ଚୟ, ମୋବାଇଲ ଲାଇନ୍ରେ ଏକ୍ସପିରିଏନ୍ସ ତ ବହୁତ ତ।
ଆସନ୍ତୁ ଆମର କହିବା ଶଶାଙ୍କ ଭାଇ। ଶଶାଙ୍କ ଭାଇ, ଆମର ବର୍ତ୍ତମାନ କହିବା ମୋବାଇଲ ଭାଇ ସବୁଠି ବିକ୍ରି ହେଉଛି, ୟୁଜ୍ଡ ହଉ ନୂଆ ହଉ, ସମସ୍ତେ ଅଫର୍ ଦେଉଛନ୍ତି। ଆପଣଙ୍କର ଏଠି ଏମ୍ କ୍ଲବ୍ରେ ଖାସ୍ କ'ଣ ରହିବ?
ଆମର ଖାସ୍ ରହିବ ଆପଣଙ୍କର ଗୋଟେ ଟ୍ରଷ୍ଟେଡ଼ ପାର୍ଟନରରୁ ଆପଣ ଜିନିଷ ନେଇପାରିବେ ଦୋକାନରୁ। ଆମର ଯେକୌଣସି ପ୍ରଡ଼କ୍ଟ ନିଅନ୍ତୁ କି ଯାହା ବି ନିଅନ୍ତୁ, ଆପଣଙ୍କର ସମସ୍ତ ଫୋନ୍ରେ ନୂଆ ହେଉ, ପୁରୁଣା ହେଉ, ଆସେସରିଜ୍ ହେଉ, ଯାହା ହେଉ, ଆପଣଙ୍କୁ ବିଲ୍ କମ୍ପ୍ଲିଟଲି ଆପଣଙ୍କୁ ମିଳିବ। ସେତିକି ଆମେ ଆସିଓର୍ଡ ସିକ୍ୟୋର ପ୍ରଡ଼କ୍ଟ ଆପଣଙ୍କୁ ଦେଇପାରିବୁ ଏବଂ ଯେଉଁ ପ୍ରଡ଼କ୍ଟରେ ଯେତିକି MRP value ଥିବ, ତା'ର ଭଲ ଡିସକାଉଣ୍ଟ ପ୍ରାଇସ୍ ଆପଣ ଆମଠାରୁ ପାଇପାରିବେ।
ଗିଫ୍ଟ କ'ଣ ମିଳୁଛି?
100% ଗିଫ୍ଟ ବି ମିଳିବ ଆପଣଙ୍କୁ।
ମିଳିବ?
ଆଜ୍ଞା।
ଏଠି ଆପଣ ଗିଫ୍ଟ ଅଲରେଡ଼ି ଭାଇ ଆମର ରେଡ଼ି କରି ରଖିଛନ୍ତି, ଆପଣ ଦେଖିପାରୁଥିବେ। ମେନ୍ କଥା, ଲୋକେସନ୍ କେଉଁଠି ଅଛି ଭାଇ?
ଲୋକେସନ୍ ହେଲା ଆମର ଦୋଳମୁଣ୍ଡେଇ ଛକରୁ ଟୁୱାର୍ଡ଼ସ୍ ଛତ୍ରବଜାର ଆଡ଼କୁ ଆସିବେ, ସଙ୍ଗମ ସିନେମା ହଲ୍, ସଙ୍ଗମ ସିନେମା ହଲ୍ ଫ୍ରଣ୍ଟରେ ପୁରା ଥିବେ ଏମ୍ କ୍ଲବ୍ ମୋବାଇଲ୍ ସପ୍, ସେଇଠି ଆପଣଙ୍କ ଲୋକେସନ୍। ନହେଲେ ଗୁଗୁଲରେ ବି ଆପଣଙ୍କ ଲୋକେସନ୍ ଅଛି, ଲିଙ୍କ୍ ପକାଇଦେଲେ ଆପଣ ପାଇପାରିବେ।
ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଦେଇଛି। ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ ଏଇ ଯେଉଁ ଅଫର୍ ରହିବ ଭାଇ, କେତେ ଦିନ ପର୍ଯ୍ୟନ୍ତ ରହିବ?
ଅଫର୍ଟା ଆମର ଅଗଷ୍ଟ 15 ଯାକେ ଅଛି। ତାପରେ ଯଦି ଆପଣ ଆମ ପାଖକୁ ଆସିଲେ ବି ଅଗଷ୍ଟ 15 ପରେ ଯଦି ସେତେବେଳେ ଯାହା ବେଷ୍ଟ ଅଫର୍ ଥିବ ଆପଣଙ୍କୁ ଦିଆଯିବ।
ସ୍ୱାଧୀନତା ଦିବସ ପାଇଁକା ପୁରା ଆପଣଙ୍କ ଯାଇକି ଅଫର୍ ଚାଲିବ ବର୍ତ୍ତମାନ। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଆମର ଫାଇନାନ୍ସର ସୁବିଧା ଏମ୍ କ୍ଲବ୍ରେ କେମିତି କ'ଣ ସବୁ ରହିଛି?
ଫାଇନାନ୍ସ ଆପଣଙ୍କର ହେଇଯିବ। ଅଫରରେ ଆପଣଙ୍କର 24 ମାସର EMI ପ୍ରାୟ ସବୁ ମୋବାଇଲ ମାନଙ୍କରେ, ସବୁ ବ୍ରାଣ୍ଡରେ ହେଇଯାଉଛି। ତ 24 ମାସ ପର୍ଯ୍ୟନ୍ତ ଅପ୍ ଟୁ ଇଏ ହେଇଯିବ, ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ। ତ ଆମର ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଆମେ ଉଭୟ ନୂଆ ଆଉ ପୁରୁଣା ଫୋନ୍ରେ ଡିଲ୍ କରୁଛୁ।
ଗୋଟେ ଜାଗାରେ ଡବଲ ଡୋଜ୍?
ଡବଲ୍ ଆଜ୍ଞା।
ନାଇଁ କି?
ତ ହଁ, ତ ଆପଣ ନୂଆ ପୁରୁଣା ଯେକୌଣସି ଇଏର ନେଇପାରିବେ। That two ପୁରୁଣା ଫୋନ୍ ବି ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ। ଡକୁମେଣ୍ଟ ଦରକାର ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ବାସ୍ ସେତିକିରେ ଖୁସ୍। ଆଉ ସିବିଲ୍ ସ୍କୋର୍ 750ରୁ ଅଧିକା ହେଇଥିବା ଦରକାର। ଏତିକି ହେଇଗଲେ ଓକେ। ଆଉ ଅଲ୍ ଓଡ଼ିଶା ଅବଶ୍ୟ ହେଉନାହିଁ, କିନ୍ତୁ ଯଦି ବଜାଜ କାର୍ଡ଼ ଆପଣଙ୍କର ଥିବ ତ ଅଲ୍ ଓଡ଼ିଶା କଷ୍ଟମର ଆପଣମାନେ ଆମ ଦୋକାନକୁ welcome.
ଆଉ ଅଲ୍ ଓଭର ଓଡ଼ିଶା କେତେବେଳେ ହେଇପାରିବ ନୂଆ ଫୋନ୍ରେ?
ନୂଆ ଫୋନ୍ ହେଇପାରିବ ବଜାଜ କାର୍ଡ଼ ଥିଲେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ସମୟ ଲାଗୁଛି?
Process 10 to 15 minute, maximum half an hour ଭିତରେ ସବୁ ଆମେ ସେଟିଂ କରିକି ଦେଇଦେବୁ।
ସଣ୍ଡେ ଭାଇ ସପ୍ ଖୋଲା ରହୁଛି?
ନିଶ୍ଚୟ ଆଜ୍ଞା, ବର୍ଷ ମାସ ଯାକ କମ୍ପ୍ଲିଟ୍ ଖୋଲା, କେବଳ ଅମାବାସ୍ୟାରେ ଆମର ବନ୍ଦ, ବାକି ସବୁବେଳେ ଖୋଲା ରହୁଛି।
ଆଉ ଆମର କେତେଟା କେତେଟା ସପ୍ ଖୋଲା ରହୁଛି?
ସକାଳ 10ରୁ ରାତି 10।
ଏ ଭିଡ଼ିଓ ଷ୍ଟାର୍ଟ କରିଦେବା, ଆଉ ବେଶୀ ଡେରି କରିବାନି, କାରଣ ଆପଣମାନେ ଫୋନ୍ ରେଟ୍ ଜାଣିବା ପାଇଁ ବହୁତ ଇଚ୍ଛା କରିବେନି। ଆସନ୍ତୁ ଦେଖିବା କେଉଁ ଫୋନ୍ କେତେ ଟଙ୍କାରେ ମିଳିବ, ସିଏ ବି ପୁଣି ଏମ୍ କ୍ଲବ୍ରେ। ତେବେ ଆଣ୍ଡ୍ରଏଡ଼୍ ଆପଣ ମୋଷ୍ଟ ଡିମାଣ୍ଡିଂ ଫୋନ୍ ରହୁଛି ସାମସଙ୍ଗ। ସାମସଙ୍ଗରେ ଆମର ବ୍ରାଣ୍ଡ ପ୍ରମୋଟର ଅଲରେଡ଼ି ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ବାପି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ସାମସଙ୍ଗର ଏବେ ଆମେ ଆଡ଼୍ ଦେଖିବା ପାଇଁ ପାଉଛୁ ଯେ ଗୋଟେ ନୂଆ ଫୋନ୍ ଲଞ୍ଚ ହେଉଛି, ସେଇଟା ଫୋନ୍ ନା ଟ୍ୟାବଲେଟ୍, କ'ଣ ଲଞ୍ଚ?
ନାଇଁ, ସେଟା ହେଉଛି ଫୋଲ୍ଡ ସିରିଜ୍ ଆସିବ ଆଉ ଫ୍ଲିପ୍ ସିରିଜ୍ ଆସିବ, ମାନେ 7 ସିରିଜ୍ ଆସିବ।
7 ସିରିଜ୍।
ତ ଅବିକା ତାର ପ୍ରି ରିଜର୍ଭ ଚାଲିଛି। ଯଦି 2000 ଟଙ୍କା ଦେଇକି ଆପଣ ପ୍ରି ରିଜର୍ଭ କରୁଛନ୍ତି, ଫ୍ଲିପ୍ 6ରେ ଆପଣଙ୍କୁ ଆସେସରିଜ୍ର ଅଫର୍ ମିଳିଯିବ, ପ୍ଲସ୍ ଫୋଲ୍ଡ 7 ସିରିଜ୍ରେ ଆପଣଙ୍କୁ ଆସେସରିଜ୍ର ଅଫର୍ ମିଳିଯିବ।
ପ୍ରି ବୁକିଂ ଭାଇ କେତେ ଟଙ୍କା କରିବାକୁ ପଡ଼ିବ?
ମିନିମମ୍ 2000 ଟଙ୍କା ଦେଇ କରିବେ। ଯେତେବେଳେ ଫୋନ୍ ନେବେ, ସେଥିରୁ ମାଇନସ୍ ହେଇଯିବ ସେ ପଇସା। ତାପରେ ଆମ ଷ୍ଟୋର ତରଫରୁ ଯାହା ଡିସକାଉଣ୍ଟ ରହିବ, ଗିଫ୍ଟ ବି ରହିବ, ସବୁ ଜିନିଷ ରହିବ।
ଆପଣ ଫୋନ୍ କରିକି ବୁକିଂ କରିପାରିବେ?
ଫୋନ୍ କରି ବୁକିଂ କରିପାରିବେ। ମୋବାଇଲ ନମ୍ବର, ନାଁ, ମେଲ୍ ID, ଏଇ ତିନିଟା ଜିନିଷ ଦରକାର, ହେଇଯିବ।
ଏବେ ଭାଇ କହିବେ, ଆମର ଏମ୍ କ୍ଲବ୍ରେ କେଉଁ କେଉଁ ସିରିଜ୍ ସବୁ ଆଭେଲେବଲ୍ ଅଛି ଆପଣଙ୍କ ପାଖରେ?
ଅବିକା S25 ସିରିଜ୍ର ଅଛି ଅଲ୍ଟ୍ରା। S25।
S25।
ଆଉ ଏଇଟା ଏ ସିରିଜ୍ର ଟପ୍ ମଡ଼େଲଟା।
Top model.
A56 5G।
A56 ବି ଅଛି। ଆମର କହିବା ରେଟ୍ ଟିକେ ଜାଣନ୍ତୁ। S25 ultra series ଭାଇ ଆମର ରେଞ୍ଜ କେତେରୁ ଷ୍ଟାର୍ଟ ହେଉଛି?
ରେଞ୍ଜ ହେଉଛି ଆପଣଙ୍କ 25 ସିରିଜ୍ଟା 75ରୁ ଷ୍ଟାର୍ଟ।
75,000।
75,000।
ଆଉ ଆମର S25 ultra?
Ultra ହେଇଗଲେ ଆପଣଙ୍କୁ 1,18,000 ଟଙ୍କା ହେଇଯିବ।
1,18,000। ତ S25 ultra minimum ଭାଇ ଆମର କହିବା କେତେ ଡିପିରେ ହେବ?
ଜିରୋ ଡିପିରେ ହେଇଯିବ ଭାଇ।
ଜିରୋ ଡିପିରେ ହେଇଯିବ।
ଯେକୌଣସି ସିବିଲ୍ ଥିବ 750 ଉପରକୁ, ଯେକୌଣସି ଆଡ୍ରେସ୍ ହେଲେ ଜିରୋରେ ଆପଣ ଫୋନ୍ ନେଇପାରିବେ।
ଅଲ୍ଟ୍ରା ସିରିଜ୍ ଭାଇ ଷ୍ଟକ୍ କେତେ ରଖିଛନ୍ତି?
ଷ୍ଟକ୍ ଅଛି।
ଷ୍ଟକ୍ ଅଛି। S24 ultra ମିଳିବ ଭାଇ?
24 ଅଲ୍ଟ୍ରା ବି ମିଳିବ ଆପଣଙ୍କୁ।
24 ଅଲ୍ଟ୍ରା ମିଳିଯିବ। ତାର S24, S24 ultra ସବୁ ମିଳିଯିବ।
ସବୁ ସିରିଜ୍ ମିଳିଯିବ।
ଏ ସିରିଜ୍ରେ ଭାଇ କେଉଁ କେଉଁ ଆପଣଙ୍କ ଫୋନ୍ ଆଭେଲେବୁଲ୍ ଅଛି ବର୍ତ୍ତମାନ?
ଏ ସିରିଜ୍ରେ 36 ହେବ, 26 ହେବ, A56 ହେବ। ସବୁ ମଡ଼େଲ୍ ହେବ।
ଏ ସିରିଜ୍ ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଏ ସିରିଜ୍ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର 10,500ରୁ, 5G।
Finance ପାଇଁ ଭାଇ କ'ଣ କ'ଣ ଡକୁମେଣ୍ଟ ଦରକାର ସବୁ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ATM କାର୍ଡ଼ର ଆଗ ପଛ ଫଟୋ।
ଫଟୋ। କେତେ ସମୟ ଲାଗୁଛି ହେବାକୁ?
10ରୁ 15 ମିନିଟ୍ ମ୍ୟାକ୍ସିମମ୍।
10-15 ମିନିଟ୍। ଆଉ ତାପରେ ଆପଣଙ୍କର କହିବ ଭାଇ, ସାମସଙ୍ଗ ଫୋନ୍ ଯଦି ଏକ୍ସଚେଞ୍ଜ କରିବା ପାଇଁ କିଏ ଚାହୁଁଛନ୍ତି, କେମିତି କ'ଣ ରହିବ?
ସେମିତି କିଛି ନାହିଁ, କିନ୍ତୁ ଫୋନ୍ର ବିଲ୍ଟା ମ୍ୟାଣ୍ଡେଟୋରି ଦରକାର ଆଉ ଆଧାର କାର୍ଡ଼ଟା ଆପଣଙ୍କର ଦରକାର। ତାପରେ ଭାଲୁଏସନ୍ ମାର୍କେଟ ରେଟ୍ରୁ ଆପଣଙ୍କଠୁ ଅଧିକା ଦିଆହେବ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଧର ଗୋଟେ ଲୋକ ଚାହୁଁଛି ଯେ ଆମର କହିବ S25 ଆମର ପାଖାପାଖି ଅର୍ଡ଼ର କରୁଛି, କ'ଣ ଡେଲିଭରି ହେଇପାରିବ?
ହୋମ୍ ଡେଲିଭରି ବି ହେଇପାରିବ। କୋଉଠି କିଛି ଅସୁବିଧା ନାହିଁ।
କେତେ କିଲୋମିଟର ପର୍ଯ୍ୟନ୍ତ?
ଯେତେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଅଲ୍ ଓଭର ଓଡ଼ିଶାରେ ଯେଉଁଠି କହିବେ, ଆମେ ନେଇ ହୋମ୍ ଡେଲିଭରି ଦେଇଦେବୁ।
ମେନ୍ କୁହନ୍ତୁ, ମାଣିଆ ଉପରେ କିଛି ଡିସକାଉଣ୍ଟ ମିଳିବ?
ହଁ, ଡିସକାଉଣ୍ଟ ତ ଆମ ଷ୍ଟୋର ତରଫରୁ ମିଳିବ, ପ୍ରଥମରୁ ମୁଁ କହିଛି। ତାପରେ ଗିଫ୍ଟ ବି ରହିବ ଆପଣଙ୍କ ପାଇଁ, ଆଉ କମ୍ପ୍ଲିଟ୍ କଭର ଗ୍ଲାସ୍ ଆପଣଙ୍କୁ କମ୍ପଲସରି ଫ୍ରି ମିଳିବ।
ଚାର୍ଜର?
ଆଡାପ୍ଟରଟା ଡିସକାଉଣ୍ଟ ଯେତିକି ହେବ କରିଦେବ। ହଁ, ଆଡାପ୍ଟର ବି ହେଇଯିବ, କିଛି ଅସୁବିଧା ନାହିଁ।
ସେଇଟା ଆପଣ ଷ୍ଟୋରରେ ଆସିକି ଜାଣିପାରିବେ ଯେ କୋଉଟା ଆପଣଙ୍କୁ ମିଳିବ, କୋଉଟା ମିଳିବନି, କୋଉଟାର ପ୍ରାଇସ୍ ଦେବାକୁ ପଡ଼ିବ, ନାଇଁ କି ଭାଇ?
ଆଜ୍ଞା।
ଅଗଷ୍ଟ 15 ଭିତରେ ଆସିଲେ ଆପଣଙ୍କୁ ଏଇ ଅଫର୍ ଦେଖିବା ପାଇଁ ମିଳିବ। ଏବେ ଯିବା ୱାଚ୍ ଉପରକୁ। ୱାଚ୍ ଅଲ୍ଟ୍ରା ଭାଇ କେତେ ଅଛି ରେଟ୍?
ରେଟ୍ ଅଛି 60,000 ଟଙ୍କା। ଆପଣ ଯଦି ୟାକୁ ନର୍ମାଲରେ କିଣିବାକୁ ଚାହୁଁଛନ୍ତି, ତ ଇଏ ହେଇଯିବ ଆପଣଙ୍କୁ 52,000 ଟଙ୍କା। କିନ୍ତୁ ଯଦି S25 ultra ନେଉଛନ୍ତି, ତ ତା ଦେହରୁ କୁପନ୍ ଆ ଦେହରେ ପକେଇଲେ ଆପଣଙ୍କୁ 42,000 ଟଙ୍କାରେ ୱାଚ୍ ଅଲ୍ଟ୍ରା ମିଳିଯିବ।
42,000 ଟଙ୍କା ଯଦି ଫୋନ୍ ସାଙ୍ଗରେ ନେବେ।
ଫୋନ୍ ସାଙ୍ଗରେ ନେବେ।
ବଣ୍ଡଲ ପ୍ୟାକ୍ ଯଦି ନେବେ, ଆପଣଙ୍କୁ ଭଲ ନେଗୋସିଏସନ୍ ଡିସକାଉଣ୍ଟ ଦେଖିବା ପାଇଁ ମିଳିବ।
ଆଜ୍ଞା।
ଇଏ ଭାଇ ଆମର ଯଦି ଖାଲି ନେବା, ଫାଇନାନ୍ସ ହେବ?
ହଁ, ନୋ କଷ୍ଟ EMI 24 ମାସରେ ବି ହେଇଯିବ।
24 ମାସର। ଆଉ ବର୍ତ୍ତମାନ ଆପଣ ମୋଷ୍ଟ ସେଲିଂ କୋଉଟା ରହୁଛି ସାମସଙ୍ଗର?
ଅଲ୍ଟ୍ରା ରହୁଛି, 56 ରହୁଛି, 36 ରହୁଛି।
ଆଉ S25 ultra ଭାଇ 24 ମାସ ସ୍କିମ୍ ହେବ?
ଆଜ୍ଞା।
ୟା ସାମସଙ୍ଗର ସବୁ ଫୋନ୍ 24 ମାସ ହେବ ନା କୋଉଟା ହେବ?
ନାଇଁ, ଆପଣଙ୍କର A56ରୁ 24 ମାସ ନୋ କଷ୍ଟ EMI ରହୁଛି। ଆପଣ ଯଦି ଆ ତଳକୁ ଯେଉଁଟା ରହିଲା A36, A26 ନେବେ, ତା ଦେହରେ ଆପଣଙ୍କୁ 18 ମାସର EMI ରହୁଛି।
18 ମାସର?
ଆଜ୍ଞା, ଜିରୋରେ।
ଆଉ ଆମର କହିବା ବଡ୍ସ 3 ପ୍ରୋ କରିବା ପାଇଁ କେତେ କ'ଣ ଆସିବ?
ବଡ୍ସ 3 ପ୍ରୋ ପ୍ରାଇସ୍ ହେଉଛି 20,000 ଟଙ୍କା। ଆପଣ ଯଦି କ୍ୟାସ୍ ଫାଇନାନ୍ସରେ ନେବେ, ଇଏ 17,000 ଟଙ୍କାରେ ମିଳିବ। ଆଉ ଯଦି ୟାକୁ S25 ସିରିଜ୍ରୁ ବଣ୍ଡଲ ପ୍ୟାକ୍ କରିକି ନେବେ, 13,000 ଟଙ୍କା ପଡ଼ିବ।
13,000 ଟଙ୍କା। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଫର୍ ଅଛି। ଆପଣ ବଣ୍ଡଲ ପ୍ୟାକ୍ରେ ଟିକେ ଭଲ ଡିସକାଉଣ୍ଟ ମିଳିବ ଏକା ସାଙ୍ଗେ ଯଦି କିଣୁଛନ୍ତି। ଟ୍ୟାବ୍ ଉପରେ ଭାଇ କ'ଣ କେତେ ଆସିବ ରେଟ୍?
ଟ୍ୟାବ୍ ଇଏ ଅଛି 25,000 ଟଙ୍କା, ଟ୍ୟାବ୍ A9 plus. ମାନେ ଏଇଟା ହେଉଛି ବେସ୍ ଭେରିଆଣ୍ଟର ଷ୍ଟାର୍ଟିଂ ମଡ଼େଲଟା। ତ ଇଏ 5G ରହିବ, ସିମ୍ ବାଲା ରହିବ, କଲିଂ ସବୁ ଆ ଦେହରେ ଆପଣ କରିପାରିବେ। ତ ଇଏ ଆ ଦେହରେ କାର୍ଡ଼ ଅଫର୍ ବି ରହିବ, ଷ୍ଟୋର ତରଫରୁ ଡିସକାଉଣ୍ଟ ବି ରହିବ।
ରେଟ୍ କେତେ କହିଲେ ଏଇଟା?
ରେଟ୍ 25,000।
25,000 ଟଙ୍କା।
ଆଜ୍ଞା।
ଡିସକାଉଣ୍ଟ ପରେ?
ଡିସକାଉଣ୍ଟ ନାହିଁ, ଡିସକାଉଣ୍ଟ ତାପରେ ଆଡ଼ିସନାଲ୍।
ପରେ ଡିସକାଉଣ୍ଟ ଅଛି।
ଆଜ୍ଞା।
ସାମସଙ୍ଗର ଭାଇ କେତେ ଟଙ୍କା କମ୍ ଫୋନ୍ରୁ ଆମର ଫାଇନାନ୍ସ ହେଇପାରିବ 5G phone?
10,500। ଏଇଟା ଦେଖନ୍ତୁ, ଏଇଟା ସାମସଙ୍ଗର A06 5G।
ଆଜ୍ଞା, ମଡ଼େଲ ଆପଣ ଦେଖିପାରୁଥିବେ, ଗ୍ଲାସ୍ ଭଳିଆ ଦେଖାଯାଉଛି, କିନ୍ତୁ ଆପଣଙ୍କର ପ୍ଲାଷ୍ଟିକ୍ ରହିବ।
ଏଇଟା ହେଉଛି starting variant। ଏଥିରେ ୱାଟର ଟଚ୍ ରେଜିଷ୍ଟାନ୍ସ ବି ରହୁଛି। Android 15।
Discount ପରେ କେତେ ଆସିବ ଭାଇ?
ଡିସକାଉଣ୍ଟ ଓଭରଅଲ୍ ହେଲା ବେଳକୁ ଆପଣଙ୍କୁ 9,000 ଟଙ୍କା ଆସିଯିବ।
9,000।
10,500 ଅଛି, 9,000 ଟଙ୍କା ହେଇଯିବ।
ଏ ସ୍କିମ୍ କେତେ ହେବ ଭାଇ, କେତେ ଦିନ?
ସ୍କିମ୍ ମାଧ୍ୟମରେ 6 0 ହେଇଯିବ।
6 0। ଏ ଜିରୋ ଡିପିରେ ହେବ?
ଜିରୋ ଡିପିରେ ବି ହେଇଯିବ।
ଜିରୋ ଡିପିରେ ହେଇଯିବ।
ଆଜ୍ଞା।
ନାଇଁ? ଆପଣ ଦେଖନ୍ତୁ, 5G phone ଆପଣଙ୍କର ବି ମିଳିଯିବ। ଆଉ ଚାର୍ଜର ହେରିକା ଭାଇ ରେଟ୍ କେମିତି ଅଛି ସାମସଙ୍ଗର?
ଚାର୍ଜର ତ 25 ୱାଟ୍ର ଆଡାପ୍ଟର ଆସୁଛି, 1700 ଟଙ୍କା ଅଛି। ତା ଦେହରେ ତ ଆମେ ଡିସକାଉଣ୍ଟ ଦେଇଦେଉଛୁ ଆଉ।
ଆଉ ଆମର କହିବା ଯେଉଁଟା 45 ୱାଟ୍ଟା ଭାଇ?
45 ୱାଟ୍ଟା 3500 ଟଙ୍କା ପଡ଼ୁଛି।
3500 ଟଙ୍କା।
ଆଜ୍ଞା।
ଆଉ ଆମର ଗ୍ୟାଲେକ୍ସି ବୁକ୍ ଭାଇ କେତେ ଆସିବ?
ବୁକ୍ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି 65ରୁ।
65ରୁ, ମାନେ ପୁରା ଟାବଲେଟ୍ ଭଳିଆ ଦେଖାଯାଉଛି, ପୁରା ସେତିକି ସ୍ଲିମ୍ ବି ରହିବ, ନାଇଁ କି?
ସ୍ଲିମ୍ ବି ରହିବ, ପ୍ଲସ୍ ନୋ କଷ୍ଟ EMI 24 ମାସର ରହିବ ତା ଦେହରେ।
ନୋ କଷ୍ଟ EMI?
ଆଜ୍ଞା।
ତଥାପି ମାସକୁ କେତେ ଟଙ୍କା ଲେଖା ଆସିବ?
ମାସକୁ ସେ ଆସିଯିବ ଆପଣଙ୍କୁ ସେଇ 2500ରୁ 2200 ଭିତରେ ଆସିଯିବ।
2500ରୁ 2200 ଭିତରେ। ତେବେ ଭିଭୋର ବି ବ୍ରାଣ୍ଡ ପ୍ରମୋଟର ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ଯେଉଁ V50 ଆମର ମୋଷ୍ଟ ଡିମାଣ୍ଡିଂ ରହୁଛି, ନୂଆ ଲଞ୍ଚ କ'ଣ ରହିଛି ସବୁ ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ରଶ୍ମି ରଞ୍ଜନ ରାଉତରାୟ।
ବର୍ତ୍ତମାନ ଏଇ ଭିଭୋର କୋଉଟା ନୂଆ ସିରିଜ୍ ଆସିଛି?
ଏବେ ନୂଆ ରିସେଣ୍ଟଲି ଆସିଛି ଗୋଟେ Y400 plus. ଦେଖନ୍ତୁ। ଆର ସାର୍ 6.5 ଡିସପ୍ଲେ ପାଇଲେ, ପୁରା ସ୍ଲିମ୍ ମଡେଲ ପାଇବେ। ତା ସହିତ ଆପଣ ନା ବ୍ୟାକ୍ ରହୁଛି 52 2, ଫ୍ରଣ୍ଟ ପାଇଁ 32। ଏ ରହୁଛି ସୋନି କ୍ୟାମେରା ପାଉଛନ୍ତି ଆପଣ। ତା ସହିତ 5500 ବ୍ୟାଟେରୀ, ଯେଉଁଟାକି ଆମର ଫାର୍ଷ୍ଟ ଟାଇମ୍ ବାହାର କଲେ ଏତେ କମ୍ ନେଇছে, 5500 ବ୍ୟାଟେରୀ। ତା ସହିତ 90 ୱାଟ୍ର ଫାଷ୍ଟ ଚାର୍ଜିଂ।
90 ୱାଟ୍।
90 ୱାଟ୍, ସବୁଠୁ ପୁରା ସ୍ଲିମ୍ ମଡେଲ ପାଇବେ ଆପଣ। ଦେଖନ୍ତୁ ସାର୍।
ଆଉ curve display ବି ଅଛି ଆପଣଙ୍କର।
ଡିସପ୍ଲେ ଆଉ ଅଫର୍ ବି ଭଲ ଅଛି ୟା ଦେହରେ ଆପଣଙ୍କର। ଯଦି ଆପଣ ଜିରୋରେ ନେବେ, ଯେଉଁ ବାଜାଜ ଫାଇନାନ୍ସ କାର୍ଡ଼ ଆପଣ ଅଛି, ଏକ୍ଜିଷ୍ଟିଂ ଅଛନ୍ତି, ତ ଜିରୋ ବି 8 0 ବି ଅଫର୍ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରୁଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଗୋଟେ ଦୁଇଟା ଭେରିଏଣ୍ଟ ସାର୍ ଅଛି। ଗୋଟେ ଅଛି 8 128, ଆଉ ଗୋଟେ 8 256, ଯେଉଁଟାକି 25,000, ଆଉ ଗୋଟେ ଅଛି ଆପଣ 27,000 ଟଙ୍କା।
ମ୍ୟାକ୍ସିମମ୍ 8 ମାସ ଯାଏ ହେବ?
8 ମାସ। ଆଉ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ତେବେ ଅଫର୍ ଯାହାର ଅଛି, ଆପଣ SBI, IDFC, ଆପଣ DBS, SBI, Yes bank, ତା ଦେହରେ ଆପଣ 2,500 ପର୍ଯ୍ୟନ୍ତ ଆପଣ ବେନିଫିଟ୍ ପାଇପାରିବେ।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଏଥିରେ ଆପଣଙ୍କୁ ଇନବିଲ୍ଟ ଆପଣ ଚାର୍ଜର ଦେଖିବା ପାଇଁ ମିଳିବ, ଏକ୍ସଟ୍ରା କିଣିବା ଦରକାର ନାହିଁ।
କିଣିବା ଦରକାର ନାହିଁ।
ଏଠି ଆପଣ ଦେଖିପାରୁଥିବେ 120 ହର୍ଜର ଆମର କହିବା ଭିଜନ 3D curved screen, 90 watt ଭାଇ ସବୁ କହିଦେଲେ। ପ୍ରୋସେସର ଡାଇମେନସିଟି 7 ଆପଣ 7300 ମିଳିଯିବ, 5G platform.
ଡାଇମେନସିଟି 7300।
ଦେଖନ୍ତୁ, ଆପଣ ଅଲଗା ଅଲଗା କଲର୍ ଭେରାଇଟି
କଲର୍ ସାର୍ ମିଳିଯିବ, ପର୍ପଲ୍ ଏବେ ଆସୁଛି ଆଉ ହ୍ୱାଇଟ୍ ସାର୍ ଆସୁଛି, ଆଉ ଗୋଟେ ଗୋଲ୍ଡ ବି ଆସିବାର ଅଛି ରିସେଣ୍ଟଲି। ସେଟା ଲଞ୍ଚ କରିବାର ଅଛି ସେଇ ମଡେଲଟା, ସେଟା ବି ଆପଣ ଗୋଲ୍ଡ ପାଇଯିବେ।
T4ଟା ଭାଇ କେତେ ଦିନ ହେବ ଲଞ୍ଚ?
T4 ତ ଆର ଟିକେ ଜଷ୍ଟ ପୂର୍ବରୁ ସାର୍ ଆସିଛି T4, ଆର 1 ମନ୍ଥ ପୂର୍ବରୁ। କିନ୍ତୁ ଆର ଭଲ ହେଉଛି ଫାସିଆ, ଆଉ ବ୍ୟାଟେରୀ ସାର୍ ବଢ଼ିଆ ବଢ଼ିଆ ପାଇବେ।
କେତେ ଅଛି?
7300 ବ୍ୟାଟେରୀ, 7300।
7300।
300 ଆଜ୍ଞା ବ୍ୟାଟେରୀ। ତା ସହିତ କ'ଣ ପାଉଛନ୍ତି ଆପଣଙ୍କର, ଇଏ ହେଉଛି ଆପଣ 7 Gen 3 processor ପାଉଛନ୍ତି ଆପଣ। ଗୋଟେ ଭଲ ପ୍ରୋସେସର ପାଉଛନ୍ତି ଆପଣ। ତା ସହିତ କ'ଣ 6 ପଏଣ୍ଟ ଏଇଭଳିଆ ଡିସପ୍ଲେ ପାଇବେ ଆପଣଙ୍କର, ପୁରା ପର୍ଟିକୁଲାର ସେମ୍ ପାଇବେ, କିନ୍ତୁ ଭଲ ପ୍ରୋସେସର ଜିନିଷ, ପ୍ରୋସେସର ଆଉ ବ୍ୟାଟେରୀ ଆର।
ଭଲ ପରଫର୍ମାନ୍ସ କରୁଛି।
ଇଏ କେତେ ରେଟ୍ ଅଛି?
ଇଏ ଆପଣଙ୍କର ଅଛି, ଆପଣଙ୍କର ଗୋଟେ ଅଛି 24, ଗୋଟେ 26, 8/256 24, 8/256 26। ଆର ବି ଆପଣ କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି, DBS, ଆପଣ SBI, Yes bank, ତା ଦେହରେ ବି 2500 ପର୍ଯ୍ୟନ୍ତ ପାଇପାରିବେ ବେନିଫିଟ୍।
ଆଉ କାର୍ଡ଼ରେ ଆମର କେତେ ଟଙ୍କା ଲେଖା ଡିସକାଉଣ୍ଟ ହେଉଛି ଭାଇ?
କାର୍ଡ଼ ଆପଣଙ୍କର ଯଦି କାର୍ଡ଼ ଥିବ, ଯଦି SBI credit card ଥିଲେ ଆପଣ ଡାଇରେକ୍ଟ 2500 ଟଙ୍କା ଡିସକାଉଣ୍ଟ ପାଇଯିବେ।
Straight discount.
Straight discount ମାନେ ଆପଣ ଇଏ ପଳେଇ କ୍ୟାସବ୍ୟାକ୍ ଆସିବ। ଆଜ୍ଞା।
ଆମ ସୋରୁମ୍ ତରଫରୁ କିଛି ସ୍ପେଶାଲ
ହବ? ଆପଣ ଅଫର୍ ବି ଆମେ ଆସୋର୍ଟ ଇଏ କରୁଛୁ, ଆସୋର୍ଟ ଗିଫ୍ଟ ଆପଣ ବି କରି ପ୍ରୋଭାଇଡ଼ କରିବୁ। ଆଉ ଯଦି ଆମର ଚ୍ୟାନେଲ୍ ଆମର ଯଦି ଫଲୋ କରିକି ଆସିଥିବେ, କିଛି ଇଏ କରି ଆସିଥିବେ, ତାହେଲେ ଆମେ ବି ଏକ୍ସଟ୍ରା ଆପଣଙ୍କୁ ବେନିଫିଟ୍ ଦେଇପାରିବୁ।
ଏମ୍ କ୍ଲବ୍ ତରଫରୁ ସ୍ପେଶାଲ ବି ଆପଣଙ୍କର ରହିବ କିଛି? ସେଟା ସପ୍ରେ ଆସିଲେ ଜାଣିପାରିବେ। ଫୋନ୍ କରିକି କହିବେ ଭାଇ କେତେ ଟଙ୍କା ହେବ, ଆପଣ କେମିତି କହିବେ ସିଏ ଭାଇ? 100 ଜଣ ଫୋନ୍ କରୁଛନ୍ତି, ସମସ୍ତଙ୍କୁ ତ ଅଫର୍ ବିଷୟରେ କହିବନି। ଅଫର୍ ବିଷୟରେ ବି କହିଦେବେ, କିନ୍ତୁ ସପ୍ରେ ଆସିଲେ ଭିଜିଟ୍ କଲେ ବେଶୀ ବଢ଼ିଆ ରହିବ।
ତାର V50ଟା ସାର୍, ତା ତିନିଟା ଭେରିଏଣ୍ଟ ସାର୍ ଅଛି।
V50 ଭାଇ କେତେ?
ଗୋଟେ 8 128, ଗୋଟେ 8 256, ଗୋଟେ 12 512।
Starting କେତେ ଟଙ୍କା?
ଷ୍ଟାର୍ଟିଂ ସାର୍ ଆପଣ ଅଛି 35,000 ଟଙ୍କା।
ଷ୍ଟାର୍ଟିଂ 35।
ଇଏ ବି ଭଲ ଅଫର୍ ଦେଇଛି, ଯେଉଁଟାକି 8-0 ଅଫର୍ ଅଛି ଆପଣଙ୍କର, ମାନେ 5125 ଟଙ୍କା ଆସିବ ତାର ମାନେ ଇଏଟା ମାନେ ମାସକୁ। ତା ବାଦ ଆପଣ ଯଦି ଦିନ ଗୋଟେ ଦିନ ହିସାବରେ 170 ଟଙ୍କା କେତେ ପଇସା ଆପଣ ଆସୁଛି।
ପର୍ ଡେ ଆପଣଙ୍କର 170 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଆଉ ଏଠି ଆମ ଭାଇ ଷ୍ଟକ୍ କେତେ ଅଛି ବର୍ତ୍ତମାନ?
ଷ୍ଟକ୍ ଆପଣ ଭରପୁର ଷ୍ଟକ୍, ସବୁ ମଡ଼େଲ ପାଇଯିବେ ଆପଣ।
ଭରପୁର ଷ୍ଟକ୍ ଅଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ସେଇଟା ତ V50ଟା ଗୋଟେ ବଡ଼ ବକ୍ସ ଅଛି, ସେଇଟା କ'ଣଟା?
ଏଇଟା ହେଉଛି ସାର୍, ବଢ଼ିଆ ଆପଣ କହିଲେ, ଏଇଟା ହେଉଛି ଏବେ ନୂଆ ସାର୍ ଆସିବ ଇଲାଇଟ୍ ଏଡିସନ୍। ଆଉ ବେନିଫିଟ୍ ହେଉଛି ଆପଣ ଯଦି ଫୋନ୍ ବାହାର କରି ଗୋଟେ ଭଲ ବକ୍ସ ଦେଉଛି, ଯେଉଁଟାକି ଦାମ 4500 ଟଙ୍କା, ଏଇଟା ଆପଣ ପ୍ରୋଭାଇଡ଼ କମ୍ପାନୀ ତା ଭିତରେ ଦେଇଛି।
ମାନେ ବକ୍ସ ଭିତରେ ଇନକ୍ଲୁଡେଡ୍ ନାଇଁ କି?
ଇନକ୍ଲୁଡେଡ୍ ଭିତରେ ଅଛି।
ଏଇଟା କେତେ ରେଟ୍ ଆସିବ?
ଇଏ ଆଜ୍ଞା ହେଉଛି 43 ଆଜ୍ଞା।
43,000 ଟଙ୍କା। ଆଉ ଆମର ଭିଭୋର କେତେ ଟଙ୍କାର ଫୋନ୍ ଆପଣଙ୍କ ପାଖରେ ଷ୍ଟାର୍ଟିଂ ମଡେଲ ଅଛି ସବୁ ରେଟ୍?
ଷ୍ଟାର୍ଟିଂ ସାର୍ ଅଛି ଆମର ଭିଭୋର, ଆପଣ ଦେଖନ୍ତୁ 8500 ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଏଇଟା ହେଉଛି 10,500, ଏଇଟା 11,500, ଏଇଟା ଆପଣ ଅଛି 12,500। ଆମର ସବୁ ଭେରାଇଟି ଆମ ପାଖରେ ଅଛି।
V50e ଗୁଡ଼ା କେତେ ଆସିବ ଭାଇ?
50 ସାର୍, ଇଏ ସାର୍ ଆପଣଙ୍କର 29 31, 8 128 29, 8 256 31 ପାଇପାରିବେ। ତା ଦେହରେ ସେଇ ଅଫର୍ ବି ଅଛି, ଆପଣ 2500 ପର୍ଯ୍ୟନ୍ତ ଅଛି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫର୍ SBIରେ, ଆଉ ଜିରୋ ସ୍କିମ୍ କରି ପ୍ରୋଭାଇଡ଼ କରିବେ, ତା ସହିତ ଆସୋର୍ଟ ଗିଫ୍ଟ ପାଇପାରିବେ ଆପଣ।
ଆମର ୱାରେଣ୍ଟି ପରେ ସର୍ଭିସ୍ କିଛି ମିଳିପାରିବ?
ହଁ, ୱାରେଣ୍ଟି ପରେ ବି ଆପଣ ଯଦି ସର୍ଭିସ୍ ପାଇବେ, ତା ବି ଅଛି ଆମ ପାଖରେ।
ଏମ୍ କ୍ଲବ୍ ସର୍ଭିସ୍ ବି ଆଭେଲେବୁଲ୍ ଅଛି?
ଆଜ୍ଞା।
ଆଉ ଭିଭୋର କୌଣସି ପ୍ରଡକ୍ଟ ଦେଖିବା ପାଇଁ ବି ଚାହୁଁଥିଲେ ଆସନ୍ତୁ ଏମ୍ କ୍ଲବ୍। ଅଲରେଡ଼ି ଆପଣଙ୍କର ଷ୍ଟକ୍ ପୁରା ଭରପୁର ଅଛି।
ଦେଖନ୍ତୁ ଆଜ୍ଞା, ସବୁ।
ଆଗକୁ କୋଉ ମଡେଲ ଆସିବାର ଅଛି ଭାଇ?
ଆଗକୁ ଏବେ ରିସେଣ୍ଟଲି ଲଞ୍ଚିଂ ଚାଲିଛି S200 FE।
FE।
ବହୁତ ପ୍ରିମିୟମ୍ ମଡେଲଟା ଏବେ ରିସେଣ୍ଟଲି।
ସିଏ ଭାଇ ପ୍ରାଇସିଂ କେତେ କ'ଣ ଆସିବ?
ପ୍ରାଇସ୍ ଏବେ ସେ ଜଣା
ରିଭିଲ୍ ହେଇନି ନା? ଆଉ ଆମର ଯୋଉ X200 ହେଇଗଲା, 200 ପ୍ରୋ ହେଇଗଲା, ଅଲ୍ଟ୍ରା ହେଇଗଲା, ତାର ରେଞ୍ଜ ସବୁ କେତେ ଅଛି ଭାଇ?
ତାର ସାର୍ ଆସିବ ଆପଣ 66 ଅଛି ଗୋଟେ S200ର। ତାର ଆଉ ଗୋଟେ ଭେରିଏଣ୍ଟ ଅଛି 12 512, ଯେଉଁଟାକି ତାର ଆପଣ 72।
72,000 ଟଙ୍କା ପଡ଼ିବ। ସିଏ ବି ଆପଣ ଧରନ୍ତୁ ଭାଇ କେତେ, 12 ମାସ ନା କେତେ ମାସ ହବ?
ସିଏ ଆପଣ ଅଛି ଆପଣ 24 ମନ୍ଥ, ଯେଉଁଟା S200 ପ୍ରୋଟା ଆପଣଙ୍କର।
ଯୋଉଟା ଆମର ପ୍ରିମିୟମ୍ ଏଡିସନ୍ ଗୁଡ଼ା ଆସୁଛି ସବୁ ଆମର 24 ମାସ।
24 ମାସ ଆପଣ।
ନାଇଁ କି?
ଆଜ୍ଞା।
ଭିଜିଟ୍ କରନ୍ତୁ ଏମ୍ କ୍ଲବ୍। ତେବେ ଆପଣ ମୋଷ୍ଟ ଡିମାଣ୍ଡିଂ ଫୋନ୍ ଆପଲ୍ର ଆମେ ଆସିକି ପହଞ୍ଚେଇଛୁ। ଆମର ସୁନୀଲ ଭାଇ ସବୁ ରେଟ୍ କହିବେ। ସୁନୀଲ ଭାଇ, ଆମର ବର୍ତ୍ତମାନ ଷ୍ଟାର୍ଟିଂ ମଡେଲ ଆପଲ୍ର କୋଉଟା ରହିବ ଆପଣଙ୍କର?
ଆପଲ୍ରେ ବର୍ତ୍ତମାନ ଷ୍ଟାର୍ଟିଂ ଆସୁଛି ଆଇଫୋନ୍ 13। 13 ଆପଣଙ୍କୁ 18 ମାସର EMI ପର୍ଯ୍ୟନ୍ତ ରହିଯାଉଛି। ବାକି ସବୁ ମଡ଼େଲ ପୁରା 24 ମାସର ନୋ କଷ୍ଟ EMI ହେଇଯିବ।
13 ଟିକେ ଦେଖାନ୍ତୁ ଭାଇ। 13 ଭାଇ କେତେ ସ୍କିମ୍ ହେବ ଭାଇ?
13 ଆପଣଙ୍କୁ ମିଳିଯିବ 18 ମାସର EMIରେ।
18 ମାସ।
ବାକି 13 ପରେ 14, 15, 16, ଅପ୍ ଟୁ 16 ପ୍ରୋ, ଇଏ ସବୁ ଆପଣଙ୍କର 24 ମାସ ପର୍ଯ୍ୟନ୍ତ ଅଛି। ପ୍ରୋ ସିରିଜରେ ଆପଣଙ୍କର 12 ମାସର ହାଏଷ୍ଟ ଅଛି।
ପ୍ରୋ ସିରିଜ୍।
ହଁ, କିନ୍ତୁ 15, 16 ଆଉ 16 ପ୍ଲସ୍, 15 ପ୍ଲସ୍, ଇଏ ସବୁ ଯାକ 24 ମାସର ନୋ କଷ୍ଟ EMI ପାଇଯିବେ।
13 ରେଟ୍ କେତେ ଅଛି ଭାଇ?
13 ଆପଣଙ୍କୁ ଆସିଯିବ 46,500 ଟଙ୍କା ଇଏରେ ଫାଇନାନ୍ସରେ। ଯଦି କ୍ୟାସ୍ରେ ନେଉଛନ୍ତି, ଆପଣଙ୍କୁ 45,000 ମୁଁ ଦେଇଦେବି।
ଆଉ ଆମର କ'ଣ କାର୍ଡ଼ ଡିସକାଉଣ୍ଟ କିଛି?
କାର୍ଡ଼ ଡିସକାଉଣ୍ଟ ଅଛି, 1000 କୋଉଥିରେ ଅଛି, କୋଉଥିରେ 3000 ଅଛି, କୋଉଥିରେ 4000 ଅଛି, ତ ମଡ଼େଲ ହିସାବରେ ଆପଣ ପାଇଯିବେ।
ଆଉ ଆମର ଗୋଟେ କଥା କ'ଣ, ଫାଇନାନ୍ସ ପ୍ରୋସିଜର କେତେ ସମୟ ଲାଗିବ?
ଫାଇନାନ୍ସ ପ୍ରୋସେସର 15 ମିନିଟ୍ରୁ ଅଧା ଘଣ୍ଟା ଭିତରେ ମ୍ୟାକ୍ସିମମ୍ ତା ଭିତରେ ସାରିଦେବୁ।
ହେଇଯିବ।
ଯେମିତି ହେଲେ।
ଆଉ ଆଡପ୍ଟର କଥା କ'ଣ କରିବା?
ଆଡପ୍ଟର ଆଜ୍ଞା, ଆପଣ ଯେକୌଣସି ଫୋନ୍ ଆପଣ ନିଅନ୍ତୁ, ଆପଣ ଅରିଜିନାଲ ଆଡପ୍ଟର ଆମ ତରଫରୁ ଫ୍ରି ପାଇବେ। ଏ ଅଫର୍ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ, ତାପରେ ଆଉ ଫ୍ରି ପାଇବେ ନାହିଁ।
ଏମ୍ କ୍ଲବ୍ ତରଫରୁ ଅଗଷ୍ଟ 15 ଯାଇକି ମନେ ରଖନ୍ତୁ ଅଫର୍। 14 ସିରିଜରେ କ'ଣ ଅଛି ଭାଇ ଫୋନ୍?
14 ଆପଣ 14 ପାଇଯିବେ 55,000ରେ। ଏଇଟା ଆସିବ 14 ପ୍ଲସ୍। ଏଇଟା ଗୋଟେ ସ୍ପେଶାଲ ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ 59,000ରେ ମାତ୍ର ପାଇଯିବେ 14 ପ୍ଲସ୍।
14 ପ୍ଲସ୍ ସିଙ୍ଗଲ ପିସ୍ ଅଛି, ଯିଏ ନେବ ଆଗ ତାର ଆଉ ନାଇଁ କି?
ୟେଲୋ କଲର ସିଙ୍ଗଲ ପିସ୍ ଅଫର୍ ଅଛି।
ଆଉ 15 କେତେ?
15 ଆପଣ ଯେକୌଣସି ସବୁ କଲର୍ ଆଭେଲେବଲ୍, ସବୁ ଭେରିଏଣ୍ଟ ଆଭେଲେବଲ୍ ଅଛି। 128, 256 GB ଯାହା ଚାହିଁବେ ନେଇପାରିବେ। 65,000 ଆସିଯିବ 15ର ପ୍ରାଇସ୍, ଆଉ 16ର ପ୍ରାଇସ୍ ହେଉଛି 75। 24 ମାସର EMI କରିକି ଦେଇଦେବି। ଚାର୍ଜର ଫାର୍ଜର ଏଥିରେ ବି ଆପଣଙ୍କୁ ଫ୍ରି ମିଳିଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, 2 ବର୍ଷ ହେଇଯିବ ଏଇଟା?
ଆଜ୍ଞା।
ଫାଇନାନ୍ସ ନା? 15 ଭାଇ ଆମର କ'ଣ ପ୍ଲସ୍ ସିରିଜ୍ ହେରିକା କିଛି ଅଛି?
ପ୍ଲସ୍ ହେବ।
ପ୍ଲସ୍ ଅଛି, ସିଏ କେତେ ଟଙ୍କା ଅଛି ଭାଇ?
16 ପ୍ଲସ୍ ଆସିବ।
15 ପ୍ଲସ୍ ଆପଣଙ୍କୁ 75,000ରେ ଫାଇନାନ୍ସରେ ଆସିଯିବ। କ୍ୟାସ୍ରେ ନେବା ପାଇଁ ଯେଉଁ ପ୍ରାଇସ୍ ଆପଣମାନେ ନ ଦିଆଯାଇଥିବା ନମ୍ବରରେ କଲ୍ କରିକି କ୍ୟାସ୍ର ଡିସକାଉଣ୍ଟ ଆପଣଙ୍କୁ ଆପଣମାନେ ପଚାରି ଦେଇପାରିବେ।
ଆଉ ତା ପାଖରେ ଆମର କହିବା 16 ପ୍ଲସ୍ ବି ଅଛି।
16 ପ୍ଲସ୍।
16 ପ୍ଲସ୍ କେତେ ରେଟ୍ ଅଛି?
16 ପ୍ଲସ୍ର ଅଫିସିଆଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 85,000। କ୍ୟାସ୍ରେ ଯଦି ନେବେ, ପ୍ରାଇସ୍ କମ୍ ହେବ। ଫୋନ୍ କରିକି ପଚାରି ନିଅନ୍ତୁ। ଫାଇନାନ୍ସରେ ନେଲେ 85 ଅଛି। ତାପରେ କ'ଣ ଡିସକାଉଣ୍ଟ ହେବ, ଆମେ ଆପଣଙ୍କୁ ଫୋନ୍ରେ କହିଦେଇପାରିବୁ।
ବଜାଜ କାର୍ଡ଼ରେ ଆପଣ ଫାଇନାନ୍ସ କରିପାରିବେ।
ଆଜ୍ଞା।
ଫାଇନାନ୍ସ ଆପଣ ଯଦି ନୂଆ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, କେତେ ସମୟ ଲାଗିବ?
ନୂଆ କାର୍ଡ଼ ସେଇ 10 ଟୁ 15 ମିନିଟ୍, ବେଶୀ ସମୟ ନାହିଁ। ପିଲା ଆମର ବଜାଜର ଦୁଇ ତିନି ଜଣ ବସୁଛନ୍ତି ଯେ ଆସିବେ, ଆପଣ ଇଏ କରିନେବେ।
16 ପ୍ରୋ, ପ୍ରୋ ମ୍ୟାକ୍ସ ହେରିକା?
16 ପ୍ରୋ, 16 ପ୍ରୋ ମ୍ୟାକ୍ସ ମିଳିଯିବ। ଏଥିରେ ଆପଣଙ୍କ 12 ମାସର EMI ଅଛି। ପ୍ରୋ ମ୍ୟାକ୍ସରେ 24 ମାସ EMI ନାହିଁ, ତଳ ମଡ଼େଲ ମାନଙ୍କରେ ଅଛି। ତ ଇଏ ଆପଣଙ୍କୁ 15 ପ୍ରୋ, ଆପଣଙ୍କୁ 16 ପ୍ରୋ ଆପଣଙ୍କୁ ମିଳିଯିବ ଲକ୍ଷେ 23ରେ, 256 GB, discount କରିକି ଆପଣଙ୍କୁ ଲକ୍ଷେ 20 ଦିଆହେଇଯିବ। ଏଟା ଆସିବ ମ୍ୟାକ୍ସ, 1,37,900 ଟଙ୍କା ରେଟ୍ ଅଛି। ୟାକୁ ଆପଣ ଡିସକାଉଣ୍ଟ କରିକି 1,35,000 ଦିଆଯିବ। ତାପରେ ଆଡପ୍ଟର ଫ୍ରି।
256 GB?
256 GB, ଦୁଇଟା ଯାକ।
ଦୁଇଟା। ଆଉ ଗୋଟେ ବାକି ସବୁ ଭ୍ୟାରିଏଣ୍ଟ ମିଳିବ।
ବାକି ସବୁ ଭେରିଆଣ୍ଟ ମିଳିଯିବ ଆପଣଙ୍କୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ଯେଉଁ ସ୍କିମ୍ ବି ବେଳେବେଳେ ବଜାଜର ଚେଞ୍ଜ ହୁଏ। କେତେବେଳେ 24 ମାସ କରିଦିଏ, କେତେବେଳେ ବର୍ଷେ କରିଦିଏ, କେତେବେଳେ 8 ମାସ କରିଦିଏ। ସେଇଟା ଫୋନ୍ କରିକି ବୁଝିଲେ ବି କରିଦେବେ।
ସେଇଟା ଆପଣ ଆମକୁ ଫୋନ୍ ମାରିକି ବୁଝିପାରିବେ। ନମ୍ବର ଦିଆଯାଇଛି। ସେ କଲ୍ ଅବଶ୍ୟ ଯାହା କଲ୍ ଅଛି ତାର ମୁଁ ହିଁ କଲ୍ ଉଠାଉଛି ଆଉ ମୋର ଜଣେ ପିଲା ଉଠାଉଛି। ତ ଦୁଇଟା ନମ୍ବର ଦିଆଯାଇଛି। ଫର୍ଷ୍ଟ ନମ୍ବରଟା ହେଉଛି ମୋର, ବାକି ସେକେଣ୍ଡ ନମ୍ବରଟା ମୋ ପିଲା ଉଠେଇବେ। ତ ଇନଫର୍ମେସନ୍ ଯାହା ବି ଦରକାର, ଆପଣମାନେ ଆସିକି ଷ୍ଟୋର୍ ଭିଜିଟ୍ କରନ୍ତୁ ୟା ତ କଲ୍ କରନ୍ତୁ।
ଏୟାରପଡ୍ସ ହେରିକା ଭାଇ କେତେ ଟଙ୍କା ଅଛି ରେଟ୍?
ଏୟାରପଡ୍ ଆପଣଙ୍କୁ 12,000ରୁ ଷ୍ଟାର୍ଟ ହେଇଯିବ। ଜେନ୍ 3 ଆପଣଙ୍କୁ 12,000ରେ ମିଳିଯିବ। ଏଥିରେ ବି ଆପଣଙ୍କୁ 24 ମାସର EMI ହେଇଯିବ।
24 ମାସ?
ହଁ।
ଇଏ ତ
ଏୟାରପଡ୍ରେ 24 ମାସର EMI ଆପଣ ଶୁଣିଥିବେ ନାହିଁ, କିନ୍ତୁ ଏୟାରପଡ୍ରେ ବି 24 ମାସର EMI ଅଛି। ଇଏ ଆପଣଙ୍କୁ 12,000ରୁ ଷ୍ଟାର୍ଟ ଆସିବ। ଇଏ ଆସିବ 25,000। କ୍ୟାସ୍ରେ ଡିସକାଉଣ୍ଟ ହେଇଯିବ, ଆପଣଙ୍କୁ 23,000ରେ ମିଳିଯିବ।
ଦେଖନ୍ତୁ, ପର୍ ଡେ ଆପଣଙ୍କୁ 30-40 ଟଙ୍କା କି 50 ଟଙ୍କା ଭିତରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଆମର କହିବା ଫୋନ୍ ସାଙ୍ଗେ ନେଲେ କିଛି ସ୍ପେଶାଲ ପ୍ରାଇସ୍ ଦେଖିବା ପାଇଁ ମିଳିବ, ଯଦି ଆପଲ୍ ଫୋନ୍ ସାଙ୍ଗେ ନେଉଛନ୍ତି?
ଆପଲ୍ ଫୋନ୍ ସଙ୍ଗେ ଯଦି ନେବେ, ଏଥିରେ ଡିସକାଉଣ୍ଟ କରିକି ଆମେ ଦେଇଦେବୁ।
ଆପଲ୍ ଫୋନ୍ କେତେଟା ଷ୍ଟକ୍ ରଖୁଛନ୍ତି ଭାଇ ଏମ୍ କ୍ଲବରେ ବର୍ତ୍ତମାନ?
ବର୍ତ୍ତମାନ ଥିବ ସେଇ 50-60 ପିସ୍ ଥିବ ନୂଆ, ବାକି ପୁରୁଣା ଥିବ 100 ପିସ୍ କ'ଣ ଥିବ।
ସେଥିପାଇଁ ଆପଣ କହୁଛନ୍ତି, ଗୋଟେ ଜାଗାରେ ଆପଣ ଦୁଇଟା ଜିନିଷ ଫାଇଦା ପାଇପାରିବେ। ଆପଣ ନୂଆ ରେଟ୍ ଜାଣିପାରିବେ, ପୁରୁଣା ରେଟ୍ ଜାଣିପାରିବେ, କଣ୍ଡିସନ୍ ଦେଖିପାରିବେ, ଆପଣଙ୍କ ହିସାବରେ ଚଏସ୍ କରି ନେଇପାରିବେ। ଆଉ ଯଦି ୟୁଜ୍ଡ ଯଦି କହିବେ, ଆପଣଙ୍କର କହିବା ପାଖାପାଖି ଲୋକେସନ୍ ଥିବ, ଫାଇନାନ୍ସ ହେଇଯିବ, ନହେଲେ କ୍ୟାସ୍ରେ ଆପଣ ନେଇକି ଯିବେ ନା ନାଇଁ କି ସୁନୀଲ ଭାଇ?
ହଁ, ନିଶ୍ଚୟ।
ସୁନୀଲ, ଆଗକୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳିବ? ଆପଲ୍ ପ୍ରଡ଼କ୍ଟ ଆସିବ, ମ୍ୟାକବୁକ୍ ହେରିକା ହେଇଗଲା କି ଆଇପ୍ୟାଡ଼୍ ହେରିକା ହେଇଗଲା?
ଏବେ ଆଇପ୍ୟାଡ୍ ବଗେରା, ମ୍ୟାକବୁକ୍, ଆକ୍ଚୁଆଲି ଆଇପ୍ୟାଡ୍ ଷ୍ଟକ୍ରେ ରହୁଛି। କିନ୍ତୁ ମ୍ୟାକବୁକ୍, ଆଇପ୍ୟାଡ୍ ଆପଣ ଯଦି ଚାହିଁବେ, ଆମେ ବାଇ ଅର୍ଡ଼ର କରିକି ଦେଇଦେବୁ। ଆଉ ଆଗକୁ ଇଏ ଆର ଫୁଲ୍ ଷ୍ଟକ୍ ବି ଆମେ ମ୍ୟାନେଜ୍ କରିବୁ।
ଆଉ ୱାଚ୍ ଗୁଡ଼ା କେତେ ଦେବେ ଭାଇ, ଆପଲ୍ ୱାଚ୍ ଗୁଡ଼ା?
ଆପଲ୍ ୱାଚ୍ ଆପଣଙ୍କୁ ମିଳିଯିବ, ଷ୍ଟାର୍ଟିଂ ମିଳିଯିବ 45,000ରୁ। ପୁରା ବେଷ୍ଟ ମଡେଲ୍ ଯେଉଁଟା ଷ୍ଟାର୍ଟିଂ 28,000ରୁ, ଆପଲ୍ ୱାଚ୍ SE।
ଏସଇରୁ ଷ୍ଟାର୍ଟ ହେଇଯାଉଛି। ଅଲ୍ଟ୍ରାଟା କେତେ ଆସୁଛି?
ଅଲ୍ଟ୍ରା 95,000 ଆସୁଛି। ଡିସକାଉଣ୍ଟ ହେଇକି ସେ ଆପଣଙ୍କୁ 90ରେ ମିଳିଯିବ।
ତେବେ ଆମର କହିବା ଭାଇ, ପିକ୍ସେଲ୍ ଗୁଡ଼ା ବି କହିଦେ। ପିକ୍ସେଲ୍ ଭାଇ କେଉଁ କେଉଁ ମଡ଼େଲ୍ ଆଭେଲେବଲ୍ ଅଛି ବର୍ତ୍ତମାନ?
ପିକ୍ସେଲ୍ ଆପଣ 9A। ପିକ୍ସେଲ୍ରେ ଚାରିଟା ପାଞ୍ଚଟା ମଡ଼େଲ୍ ବର୍ତ୍ତମାନ ଇଏ ହେବ। 9A ପାଇବେ, 9 ପ୍ରୋ ପାଇବେ, 9 ପାଇବେ, 9 ପ୍ରୋ XL ପାଇବେ।
ଏକ୍ସେଲ୍ ପାଇବେ। 9 ଏଇଟା କେତେ ଅଛି ଭାଇ?
ହଁ, ମୁଁ କହିଦେବାକୁ ଚାହୁଁଛି, ପିକ୍ସେଲ୍ ଆଗରୁ ଫାଇନାନ୍ସ ହେଉନଥିଲା, ଏବେ କିନ୍ତୁ ଅଫିସିଆଲି ଆମେ ଟାଇଅପ୍ ହେଇଯାଇଛୁ। ତ ଏଥିରେ ବି 24 ମାସର EMI, zero down payment ହେଇପାରୁଛି। ତ ଆପଲ୍ ଆଉ ସାମସଙ୍ଗ ଧରିକି ପ୍ରିମିୟମ୍ ମଡ଼େଲ୍ ଯଦି ବୋର୍ ହେଇଗଲାଣି, ଏବେ ପିକ୍ସେଲ୍ର ସମୟ। ଆପଣମାନେ ପିକ୍ସେଲ୍ ବି ଜିରୋ ଡାଉନ୍ ପେମେଣ୍ଟ ଆଉ 24 ମାସର EMIରେ ନେଇପାରିବେ।
9A ଗୁଡ଼ା ବି ଭାଇ ହବ 24 ମାସ?
ଟୋଟାଲ ପିକ୍ସେଲ୍ ସମ୍ପୂର୍ଣ୍ଣ ପ୍ରଡକ୍ଟ ଆପଣଙ୍କୁ।
9 ଏଇଟା କେତେ ଟଙ୍କା ଅଛି ଭାଇ?
9 ଆସିଯିବ ଆପଣଙ୍କୁ 50,000, 9 ଆସିଯିବ 75,000, ଆଉ 9 ପ୍ରୋ ଆସିଯିବ 90,000, ପ୍ରୋ XL 1,05,000। ଏ ଅଫର୍ ଏଇ ମାସ ପର୍ଯ୍ୟନ୍ତ ରହିଛି ପିକ୍ସେଲ୍ର। ଏ ପିକ୍ସେଲ୍ର ପ୍ରାଇସ୍ ପୁରା ଆଗକୁ ରିଭାଇଜ୍ ହେଇକି ବଢ଼ିବ।
ବଢ଼ିବ।
କିନ୍ତୁ 24 ମନ୍ଥ, ଏ ମନ୍ଥରେ 24 ମାସର EMI ପାଇଯିବେ।
ଭିଜିଟ୍ କରନ୍ତୁ ଏମ୍ କ୍ଲବ୍। ଆପଣଙ୍କ ପିକ୍ସେଲ୍ ହଉ କି ଆପଲ୍ ଫୋନ୍ ହଉ, ଭଲ ରେଟ୍ରେ ବଢ଼ିଆ ଭାବରେ ଫାଇନାନ୍ସ କରିକି ବି ନେଇପାରିବେ 24 ମାସ ପର୍ଯ୍ୟନ୍ତ। ତେବେ ଆମେ ଆସିକି ପହଞ୍ଚି ଯେଉଁ ଅପୋ ସେକ୍ସନରେ ଆମ ଭାଇ ରେଡ଼ି ହେଇକି ରହିଛନ୍ତି। ଆଉ ଗୋଟେ ଖାସ୍ କଥା, ସବୁ ଫୋନ୍ ଆମର କହିବା ଡେମୋ ପିସ୍ ବି ରହିଯାଇଛନ୍ତି। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ କଳ୍ପନାଥ।
ଆଉ କଳ୍ପନାଥ ଭାଇ, ଆମର ଅପୋର ବର୍ତ୍ତମାନ ଅଫର୍ କିଛି ଚାଲିଛି, ସ୍ପେଶାଲ୍ ଫୋନ୍ କିଛି?
ହଁ, ଦେଖନ୍ତୁ, ଆଜି ଯେମିତିକି ଲଞ୍ଚ ହେଇଛି ନୂଆ ରେନୋ 14, ଆମର ରେନୋ 14 ସିରିଜ୍, ଯେଉଁଟାକି ଓପୋର ସବୁଠୁ ପ୍ରିମିୟମ୍ ସିରିଜ୍। ଆ ଦେହରେ ଆପଣ ପାଇଯିବେ, ମାନେ କଷ୍ଟମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବେ 3.5x telephoto camera, ତାପରେ 120x zoom, IP69 under water photography ଆଉ ଭିଡ଼ିଓଗ୍ରାଫି ମଧ୍ୟ ରହୁଛି। ତା ସାଙ୍ଗରେ ଆପଣ 4Kରେ ଅଣ୍ଡର ୱାଟର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିପାରିବେ। ତା ସହିତ ରହୁଛି ଆପଣମାନଙ୍କୁ ନୂଆ ମିଳିବ କ'ଣ, ନା ଏକ୍ସପିରିଏନ୍ସ କରିବେ 4K HDR 60 FPSର ଆପଣ ପାଇପାରିବେ କ'ଣ ଭିଡ଼ିଓଗ୍ରାଫି ଏକ୍ସପିରିଏନ୍ସ।
ଭିଡ଼ିଓଗ୍ରାଫି HDR?
HDRରେ। ପୁଣି 60 FPS ସହ।
60 FPS।
ଆଜ୍ଞା।
4Kରେ ପୁଣି?
ତା ଦେହରେ ଆପଣ ରହୁଛି କ'ଣ ଲାଇଭ୍ ଯେଉଁ ଫଟୋ ଗୋଟେ ଅପସନ୍ ରୁହେ, ଲାଇକ୍ ଆଇଫୋନ୍ ଟାଇପ୍ର, ସେଥିରେ ମଧ୍ୟ ଆପଣ 4Kର ଅପସନ୍ ପାଇବେ।
4K option?
4K option.
Top resolution ଅଛି ନା?
ଆଜ୍ଞା।
ଏ କେତେ ରେଟ୍ ଅଛି ଭାଇ?
ଆଜ୍ଞା, ଏଇଟା ଷ୍ଟାର୍ଟ ହେଉଛି ଆମର 38,000ରୁ ଷ୍ଟାର୍ଟ ହେଉଛି। ଖାଲି 14 ସିରିଜ୍ 38,000ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 43,000 ପର୍ଯ୍ୟନ୍ତ।
ଭ୍ୟାରିଏଣ୍ଟ ଦେଖିକି ଆଉ।
ଭେରିଏଣ୍ଟ 8 256, 12 256 ଆଉ 12 512, 512।
ଇଏ ଆମର ସ୍କିମ୍ କ'ଣ ଅଛି ଭାଇ?
ଆ ଦେହରେ ଆପଣ ପାଇଯିବେ up to 10 months zero EMI option ପାଇଯିବେ। ଆଉ ତାପରେ କ୍ରେଡ଼ିଟ୍ କାର୍ଡ଼ ଅପସନ୍ ଆପଣଙ୍କୁ ରହୁଛି, ଲାଇକ୍ SBI, federal bank of India, IDFC, ଏସବୁରେ ଆପଣ ପାଇଯିବେ EMI ଅପସନ୍ରେ 3500 ପର୍ଯ୍ୟନ୍ତ, ଅପ୍ ଟୁ 3500 ପର୍ଯ୍ୟନ୍ତ ଆପଣଙ୍କୁ ରହିବ EMIରେ ଡିସକାଉଣ୍ଟ। ଆଉ ରହିବ ଫୁଲ୍, ଆପଣ ଯଦି ଫୁଲ୍ ସ୍ୱାଇପ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2000 ଭଳିଆ ଡିସକାଉଣ୍ଟ ରହୁଛି।
14ରେ?
14ରେ।
ନାଇଁ କି?
14 ପ୍ରୋରେ ସେଇଟା ଟିକେ ବଢ଼ି ବଢ଼ିକି ରହୁଛି, ଅପ୍ ଟୁ 4500 ପର୍ଯ୍ୟନ୍ତ ରହୁଛି EMI option. ଆଉ ଯଦି ଆପଣ ଡାଇରେକ୍ଟ ଫୁଲ୍ ସ୍ୱାଇପ୍ରେ ନେଉଛନ୍ତି, 3500 ପର୍ଯ୍ୟନ୍ତ ରହୁଛି ଫୁଲ୍।
ଭାଇ, ଷ୍ଟକ୍ କେତେ ଅଛି 14 ବର୍ତ୍ତମାନ?
ଷ୍ଟକ୍ ସାର୍, ସବୁ ପ୍ରକାର କଲର୍ ଭେରିଏଣ୍ଟ, ସବୁ ଭେରିଏଣ୍ଟ ଆମ ପାଖରେ ଅବିକା ଆଭେଲେବୁଲ୍ ରହୁଛି। ତ ଏବେ ପ୍ରି ବୁକ୍ ମଧ୍ୟ କରିଛନ୍ତି ଆମର କଷ୍ଟମର ମାନେ, ତ ଏବେ ସେଲ୍ସ ଚାଲିଛି। ତ ଆଉ ଯଦି ଯେଉଁମାନେ ନୂଆ କଷ୍ଟମର ଚାହିଁବେ ପରଚେସ୍ କରିବାକୁ, ସେମାନେ ମଧ୍ୟ ନେଇପାରିବେ। ଆମ ପାଖରେ ପ୍ରି ବୁକ୍ ସ୍ଲଟ୍ ମଧ୍ୟ ଆହୁରି ଖାଲି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଆସିକି ଆମଠୁ ପରଚେସ୍ କରିପାରିବେ।
ଆଉ ତଥାପି ଷ୍ଟାର୍ଟିଂ ମଡେଲ ଭାଇ କେତେ ଟଙ୍କା ଅଛି?
ଷ୍ଟାର୍ଟିଂ ମଡେଲ ଦେଖିଦିଅନ୍ତୁ, ଲାଇକ୍ A5X, ଯେଉଁଟା 13,000ରୁ ଷ୍ଟାର୍ଟ ହେଉଛି। A5 ସେଇଟା ଷ୍ଟାର୍ଟ ହେଇଯାଉଛି 15,500ରୁ, 17,000 ମଧ୍ୟ ଗୋଟେ ତାର ଭେରିଏଣ୍ଟ ରହୁଛି। ଆଉ ତାପରେ ରହିଲା A5 pro, ତାପରେ ଆସିଯାଉଛି 29 ଆଉ 29 ପ୍ରୋ। ତାପରେ ଆମେ ଆସିଯିବା ରେନୋ 14, ରେନୋ 14 ପ୍ରୋ। ତ ଏଇଟା ହେଲା ଆମର ଫାଇଣ୍ଡ ସିରିଜ୍ ମଧ୍ୟ ରହୁଛି, ଯେଉଁଟା ତା ହାଇ ରେଞ୍ଜରେ ରହୁଛି, ଫ୍ଲାଗସିପ୍ ମଡ଼େଲ ଗୁଡ଼ା। ତ
ଏଇଟା ଭାଇ କେତେ ରେଟ୍ ଅଛି କହିଲେ?
ଏଇଟା ଆମର ଆସିଯାଉଛି 13,000ରୁ ଆସିଯାଉଛି।
ତା ପାଖଟା?
15,500।
କେଉଁ ମଡେଲ ଅଛି ଏଇଟା?
A5।
A5 15,500।
ତାପରେ 17,000, ତାର 8 GB 128 GB variant 17,000 ମଧ୍ୟ ରହୁଛି। ଏଇଟା ଆସିଯାଉଛି A5 pro, 18,000 ଆଉ 20,000 ମଡ଼େଲ। ତାପରେ ଆସିଯାଉଛି 29 ଆମର, ସେଇଟା ମଧ୍ୟ 24,000 ଆଉ 26,000 ଦୁଇଟା ପ୍ରାଇସ୍ ଅପସନ୍ରେ ରହୁଛି। ଆଉ 29 ପ୍ରୋରେ ଆପଣ ପାଇଯିବେ 28,000, 30,000 ଆଉ 32,000, ତିନିଟା ଭେରିଏଣ୍ଟରେ ଆପଣଙ୍କୁ ରହୁଛି।
ସବୁଥିରେ ସ୍କିମ୍ ଭାଇ 10 ମାସ?
ଆଜ୍ଞା, ସବୁ ନାହିଁ ତ, ସବୁଥିରେ 10 ମାସ ନାହିଁ। ଲୋଅର୍ ଭେରିଏଣ୍ଟରେ ଆପଣ 6 ମନ୍ଥ ଆଉ 8 ମନ୍ଥ EMI ପାଇବେ। ଆଉ ଆପଣ ହାୟର ଏଣ୍ଡକୁ ଆସିଲା ବେଳକୁ ଆପଣ 10 ମନ୍ଥସ୍ ପର୍ଯ୍ୟନ୍ତ EMI ପାଉଛନ୍ତି। ହଁ, ସବୁଠୁ ଭଲ ସ୍କିମ୍ ଦେଇଛି କ'ଣ ନା ଆପଣଙ୍କୁ 12-1 ସ୍କିମ୍ ଦେଇଛି, ଯେଉଁଟା ଆପଣ ଗୋଟେ ମାସର ଡାଉନ୍ ପେମେଣ୍ଟ ଦେଇକି 11 ମାସର EMI କରିପାରିବେ। ଆଉ ରହିଲା କ'ଣ ବାକି ପ୍ରୋରେ ମଧ୍ୟ ସେଇଭଳିଆ ଅପସନ୍ ଆପଣଙ୍କୁ ମିଳିଯିବ।
ଇଏ ଭାଇ ଆମର କହିବା ଏଥର ଚାର୍ଜର କେତେ ଦେଉଛି?
80 ୱାଟ୍ ଚାର୍ଜର ସହ ମେଟଲ ଫ୍ରେମ୍, ବଢ଼ିଆ ଇନ୍ ହ୍ୟାଣ୍ଡ ଫିଲ୍ ଆପଣଙ୍କର ବହୁତ ବଢ଼ିଆ ଅଛି। କ୍ୟାମେରା ବି ଆପଣ ଦେଖିପାରିବେ, ସବୁ 50 ମେଗା ପିକ୍ସେଲ୍ ଓଭରଅଲ୍ ରହୁଛି ତାର ଯେତିକ ଲେନ୍ସ ଅଛି।
ଇଏ ଆପଣଙ୍କୁ ଟିକେ ଆପଲ୍ ଭଳିଆ ବି ଫିଲ୍ ଦେବ।
ହଁ ଆଜ୍ଞା।
ନାଇଁ କି? ଡିଜାଇନ୍ ଦେଖିପାରୁଥିବେ। ତଥାପି ଭାଇ ଆମର କହିବା ଏଇ ଯେଉଁ A5X ଗୁଡ଼ା କେତେ ଆସିବ ରେଟ୍?
ଏଇଟା 13,000 ରହୁଛି। ଇଏ 15,500 ଆଉ 17,000 ଦୁଇଟା ଭେରିଏଣ୍ଟ ରହୁଛି। ତାପରେ A5 ପ୍ରୋକୁ ଆସିବା, 18,000 ଆଉ 20,000 ଦୁଇଟା ଭେରିଏଣ୍ଟରେ ରହୁଛି।
K13 ଗୁଡ଼ା ଭାଇ?
K13 ଆପଣଙ୍କୁ ଆସିଯାଉଛି 12,000 ଆଉ 13,000। A3X ଆମ ପାଖରେ ମଧ୍ୟ ଅଛି, ସେଇଟା 11,500 ଆଉ 12,500। A3 like 14,000। ସବୁ ଭେରିଏଣ୍ଟରେ, ଲୋୟରରୁ ହାୟର ଏଣ୍ଡ ଆପଣ ସବୁ ଭେରିଏଣ୍ଟରେ ପାଇଯିବେ।
ଆଗକୁ କିଛି ଫୋନ୍ ଆସିବାର ଅଛି ଭାଇ ନୂଆ?
ଆଜ୍ଞା, ଆଗକୁ ବି ଆହୁରି ନୂଆ ନୂଆ ମଡ଼େଲ ଆସିବାର ଅଛି। ଦଶହରା ଭିତରେ ବହୁତ ଛଅଟା ସାତଟା ପ୍ରକାର ନୂଆ ମଡ଼େଲ ଆସିବାର ଅଛି। କିନ୍ତୁ ବର୍ତ୍ତମାନ 14 ସିରିଜ୍ର ଆମର ଟିକେ ସେଲ୍ ଚାଲିଛି ବୋଲି।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଏମ୍ କ୍ଲବ୍ରେ ଆପଣଙ୍କର ସବୁ ଭେରିଏଣ୍ଟ, କଲର୍ ଅପସନ୍ ଆଉ ଆପଣଙ୍କର କହିବା ଷ୍ଟୋରେଜ୍ ଅପସନ୍ ଦେଖିବା ପାଇଁ ମିଳିବ। ଭିଡ଼ିଓ କଲା ଭିତରେ ଆମର ଭାଇ ଜଣେ ଡେଲିଭରି ନେଉଛନ୍ତି। ଅପୋ 14 ଭାଇ ଫାଷ୍ଟ କଷ୍ଟମର?
ଆଜ୍ଞା, 14ର ଫାଷ୍ଟ କଷ୍ଟମର ନାହିଁ, ଫାଷ୍ଟ କଷ୍ଟମର କାଲି ତ ପଳେଇଲେଣି। ତ ଭାଇ କିନ୍ତୁ ପ୍ରି ବୁକ୍ କରିଥିଲେ, ତ ଆଜି ଆସିକି ନେଉଛନ୍ତି, ସକାଳୁ ସକାଳୁ ଡେଲିଭରି ନେଉଛନ୍ତି। ତ ଆପଣଙ୍କ ସାମ୍ନାରେ ମୁଁ ଟିକେ ଓପନ୍ କରୁଛି।
ଆଉ ଓପନ୍ ବକ୍ସ। ଆଉ ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ସୁଭାଷ ଚନ୍ଦ୍ର ଦେହୁରୀ।
କେଉଁଠୁ ସାର୍ ଆସିଥିଲେ?
ମୁଁ ବକ୍ସି ବଜାର ଆସୁଛି।
ବକ୍ସି ବଜାର। ଆପଣ 14 ସିରିଜ୍ର ସେକେଣ୍ଡ କଷ୍ଟମର, ଆପଣଙ୍କ କହିବା ଦୋକାନ ସେକେଣ୍ଡ ଆପଣ ଫୋନ୍ ନେଇକି ଯାଉଛନ୍ତି। ଅପୋ ଫୋନ୍ ଭାଇ ମାନେ ସ୍ପେଶାଲ୍ କହିବା କ'ଣ ପାଇଁ ଭଲ ଲାଗେ ଆପଣଙ୍କୁ?
ଖାସ୍ କରି ଏଇ ଡିସିସନ୍ଟା ନେବା ପାଇଁ ଏଇଥିପାଇଁ ଯେ ଅଣ୍ଡର ୱାଟର ଭିଡ଼ିଓଗ୍ରାଫି।
ବର୍ଷାରେ ବେଶୀ ଟ୍ରାଭେଲ୍ କରନ୍ତି?
ବର୍ଷାଟା ଭଲ ଲାଗେ ମୋତେ।
ଆଉ ଆପଣ କହିବା ଫୋନ୍ ବିଷୟରେ, ଆପଣ କହିବା ତାଙ୍କର ପିଲା ହଉ, ବ୍ରାଣ୍ଡ ପ୍ରମୋଟର ହଉ କି ତାଙ୍କର ଷ୍ଟାଫ୍ଙ୍କ ବିହେଭିଅର ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ମ୍ୟାନର୍, ବହୁତ ବଢ଼ିଆ, ସମସ୍ତଙ୍କୁ ବଢ଼ିଆ ସମ୍ବର୍ଦ୍ଧନା କରୁଛନ୍ତି। ୱେଲକମ୍ଟା ଯେମିତି କରୁଛନ୍ତି, ସେ ପ୍ରୋଭାଇଡ଼ ବି ଭଲ କରୁଛନ୍ତି।
ଆମ ସପ୍ର ଆମ୍ବିଏନ୍ସ ସାର୍ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ।
ଭଲ ଲାଗିଲା। ଆଉ ରେକମେଣ୍ଡ କରିବେ, ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ତାଙ୍କୁ ରେକମେଣ୍ଡ କରିବେ ଏମ୍ କ୍ଲବ୍କୁ ଆସିକି ଫୋନ୍ ନେବା ପାଇଁକା?
Sure.
ଆମକୁ ବହୁତ ବହୁତ ଧନ୍ୟବାଦ। ଆଉ ଡେରି କରିବାନି, ଭାଇଙ୍କୁ କହିବେ ଅନବକ୍ସିଂ କରିବେ।
କରନ୍ତୁ।
ଆପଣ ଫୋନ୍ ଦେଖିଲେ, ବର୍ତ୍ତମାନ ଅନବକ୍ସିଂ ଲାଇଭ୍ ଦେଖନ୍ତୁ। ଆପଣ ଚାର୍ଜରଟା ବି ଦେଖେଇ ଦେବି ଯେ କେଉଁ ଚାର୍ଜର ମିଳୁଛି, ନା କି ଭାଇ?
ସୁପର ଭୁକ୍ର ଚାର୍ଜ ହେଉଛି, ଚାର୍ଜର ଦିଏ ଉପରେ ବେସିକାଲି, ଯେଉଁଟା ଆପଣଙ୍କର 100% ହେଲା ପରେ ସିଏ ଆପଣଙ୍କ ଫୋନ୍କୁ ମାନେ ଯେମିତି ଅଯଥା ଇଲେକ୍ଟ୍ରିକ୍ କିଛି ପ୍ରୋଭାଇଡ଼ କରିବାର ନାହିଁ, ଯେଉଁଟାକି ଆପଣଙ୍କର ଫୋନ୍ର ବ୍ୟାଟେରୀ ଲାଇଫ୍ଟା ବହୁତ ଦିନ ଯାଏ।
ପାୱାର କଟ୍ ଅଫ୍ କରିଦେବ ନାଇଁ କି?
ହଁ।
ଇଲେକ୍ଟ୍ରିକ୍ କଟ୍ ଅଫ୍ କରିଦେବ।
ତ ଯେମିତି ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ଟା ଟିକେ ସାର୍ ଦେଖେଇଲେ।
ଏଟା ଆପଲ୍ ପୁରା ଆଉ ନାଇଁ, ବହୁତ ବଢ଼ିଆ। ଆପଣଙ୍କୁ ସାର୍ କହିବେ, ମେନ୍ କଥା କହିଦିଅନ୍ତୁ, ଡିସକାଉଣ୍ଟ ଦେଲେ ନା ନାଇଁ ଏମ୍ କ୍ଲବ୍ରେ?
ଡିସକାଉଣ୍ଟ ଦେଇଛନ୍ତି।
ଡିସକାଉଣ୍ଟ ଦେଇଛନ୍ତି।
ଡିସକାଉଣ୍ଟ ଦେଇଛନ୍ତି, ବହୁତ ବଢ଼ିଆ ଡିସକାଉଣ୍ଟ ଦେଇଛନ୍ତି।
ଭଲ ଡିସକାଉଣ୍ଟ ଦେଇଛନ୍ତି। ମେନ୍ ହେଉଛି ସେଇଟା, କାରଣ ଲୋକମାନେ ଡିସକାଉଣ୍ଟ
ଆଉ ତ ବକ୍ସ ଭିତରେ ଟିକେ ଆମେ ଦେଖିଦେବା, ଯେମିତିକି ଆମର କ'ଣ କ'ଣ ପ୍ରୋଭାଇଡ଼ କରୁଛି ବକ୍ସ ଭିତରେ।
ପ୍ରି ଆପ୍ଲାଇଡ୍ ହେଇକି ଆସେ ଆମର ପ୍ଲାଷ୍ଟିକଟା।
ହଁ, ଯେମିତି ଇଏ ଆପଣଙ୍କର ଆସୁଛି ଫୋନ୍ ରହିଲା।
ଏ ମାର୍ବଲ ଫିନିଶ ଟାଇପ୍।
ମାର୍ବଲ ଫିନିଶ, ଆଉ ଆର ପାଞ୍ଚ ପ୍ରକାର କଲର୍ ବି ଚେଞ୍ଜ ହେଉଛି, ଯେଉଁ ପ୍ୟାଟର୍ନ ଅଛି। ତାପରେ ଆମେ ପାଇଯିବା ବକ୍ସରେ 80 ୱାଟର ଚାର୍ଜର କେବଲ୍ ଆମର, ଆଉ ପିନ୍ ତ, ଆଉ ଯେମିତି ଇନବକ୍ସ ଆପଣଙ୍କର କଭର୍ ବି ରହୁଛି।
କଭର ରହୁଛି ନା?
ହଁ, କମ୍ପାନୀ ଆପଣଙ୍କୁ କଭର୍ ବି ପ୍ରୋଭାଇଡ଼ କରୁଛି, ଯେଉଁଟା ସକ୍ ପ୍ରୁଫ୍ କଭର୍ ରହୁଛି। ଆ ଦେହରେ ହ୍ୱାଇଟ୍ରେ ଟ୍ରାନ୍ସପାରେଣ୍ଟ ଆସୁଛି, ଆଉ ଗ୍ରୀନ୍ କଲର୍ ରେନୋ 14ରେ ଆପଣ ବ୍ଲାକ୍ କଲର୍ କେସ୍ ପାଇବେ।
ଯୋଉଟା
ଏଇଭଳିଆ ପାଇବେ।
ଆଉ ଆପଣଙ୍କ କଭର ବି ପୁରା ପ୍ରିମିୟମ୍ ଫିଲ୍ ହେବ, ନାଇଁ କି ଆପଣଙ୍କର ଭଲ ଅଛି କଭର। କଲର୍ ଆମର ଲାଇଟ୍ ଚେଞ୍ଜ ପଡ଼ିବ, ପାଟର୍ନ ଚେଞ୍ଜ ହେବ, ନାଇଁ କି?
ଆଜ୍ଞା।
ବହୁତ ହି ବଢ଼ିଆ। ଆଉ ଆମର ଭାଇଙ୍କର ଆମର ଗିଫ୍ଟ ବର୍ତ୍ତମାନ ନେଇକି କ'ଣ ଯାଉଛନ୍ତି ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ନେବେ, ଆପଣଙ୍କ ଗିଫ୍ଟ ବି ଅଲଗା ଅଲଗା ଟାଇପ୍ର ସବୁ ରହିବ। ଆଉ ବହୁତ ହି ବଢ଼ିଆ ଆଗରେ ଆମର କହିବା କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଫୁଲି ରହୁଛି। ଭାଇ ଆମର କହିଲେ ନିଜେ ନେବା ପାଇଁ ଚାହୁଁଛନ୍ତି, ପୁଣି ଗିଫ୍ଟ ବି ନେବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ ଏମ୍ କ୍ଲବ୍। ଆପଣ ଫାଇନାନ୍ସ ସୁବିଧା ବି ମିଳିଯିବ ନୂଆ ଫୋନ୍ରେ। ଫୋନ୍ କମ୍ପାନୀ ନା ନଥିଙ୍ଗ, କିନ୍ତୁ ଫୋନ୍ ଭିତରେ ମିଳିବ ଆପଣଙ୍କୁ ଏଭ୍ରିଥିଙ୍ଗ। ଆପଣ ଭାଇ ଅଛନ୍ତି ବ୍ରାଣ୍ଡ ପ୍ରମୋଟର, ସବୁ ଡିଟେଲ୍ସ କହିବେ। ନମସ୍କାର ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
जी, MD सही हुआ।
ଆଉ ଆମର ନଥିଙ୍ଗର ଆପଣଙ୍କ ବର୍ତ୍ତମାନ ନୂଆ କେଉଁ ଫୋନ୍ଟା ଲଞ୍ଚ ହେଇଛି?
ନୂଆ अभी नथिंग 3, ये वाला मॉडल जो है नथिंग 3।
ନଥିଙ୍ଗ 3?
जी।
ଇଏ ଆମର ସ୍ପେଶାଲ କ'ଣ କ'ଣ ଅଛି ସବୁ ଫିଚର୍ସ ଟିକେ କହିବେ ଫୋନ୍ରେ?
फीचर है इसका, मतलब बैक में 50 50 50 50 मेगा पिक्सल। फ्रंट में भी है 50 मेगा पिक्सल। आपका जो है वो 4K video dual recording देगा। बाकी जो है इसमें अभी स्पेशल ऑफर भी चला हुआ है।
କ'ଣ ଅଫର୍ ଅଛି?
आपका जैसे नथिंग में आप इसका प्राइस है 80,000, लेकिन आप इसमें कार्ड यूज करके या तो मोबाइल एक्सचेंज करके आप बेटर ऑफर पा सकते हैं। कार्ड अगर आप यूज करते हैं तो 5,000 रुपये कार्ड पे डिस्काउंट है। अगर आप कोई भी फ़ोन एक्सचेंज करते हैं तो उसमें आपका जो है 7,000 रुपया डिस्काउंट होगा। अगर आप नथिंग यूजर है और वो नथिंग फ़ोन एक्सचेंज करते हैं तो उसमें आपको 5,000 रुपये और डिस्काउंट मिलेगा। 7,000 प्लस 5,000, 12,000 टोटल आपका इसमें डिस्काउंट मिलेगा।
ଫାଇନାଲ୍ କେତେ ଟଙ୍କା ପଡ଼ିବ ଭାଇ?
फाइनल ये आपको ऑल डिस्काउंट लेके 48,000 पड़ेगा, जो कि जो लोग अभी प्री बुकिंग इसका स्टार्ट है, जो लोग प्री बुकिंग करते हैं और 15 से 17 के बीच में लेते हैं तो उनके लिए ये ऑफर है।
ତାପରେ ଆମର କହିବା ନଥିଙ୍ଗ 3A pro ହରିକା?
जी, नथिंग 3A pro भी है, जो कि अभी लेटेस्ट ये चल रहा है, ठीक है।
ଆମ ଷ୍ଟକ୍ ଭାଇ ଆଭେଲେବୁଲ୍ ଅଛି?
जी, स्टॉक तो पूरा नथिंग 3A का फुल स्टॉक अवेलेबल है।
ମୋଷ୍ଟ ସେଲିଂ ଭାଇ ବୋଧେ ଏଇଟା ମୋଷ୍ଟ ସେଲିଂ?
मोस्ट सेलिंग है, बेटर क्वालिटी भी दिया हुआ है इसमें आपका। और इसमें भी आपका जो है डिस्काउंट है, कार्ड डिस्काउंट है, गिफ्ट है, सब कुछ है इसमें भी।
କାର୍ଡ ଡିସକାଉଣ୍ଟ କେତେ ଅଛି?
कार्ड डिस्काउंट है इसमें आपका 2,000 रुपये आएगा, जो कि तीन तरह का कार्ड पे है, एक SBI, HDFC और IDFC। और इसमें एक और है कि जो कि आपको डेबिट कार्ड पे भी ऑफर दिया गया। HDFC का अगर आप डेबिट कार्ड यूज करते हैं तो उसमें भी आपका ये होगा।
ଇଏ ଆମର କହିବା ଭାଇ ରେଟ୍ କେତେ ଅଛି, ପ୍ରାଇସିଂ?
रेट इसका जो है आपका 30,000 रुपये आएगा, जो कि ये 12 मास 0 EMI पे फाइनेंस है।
12 ମାସ ଆପଣଙ୍କର ହେଇଯିବ।
जी।
ଇଏ ଭାଇ କେତେ ଟଙ୍କା ଡିପି ହେବ ଯଦି କାହାର କାର୍ଡ ନାହିଁ?
ये अगर कार्ड अगर किसी का नहीं है तो मिनिमम 30% DP देने पे उसको फाइनेंस हो जाएगा।
ଚାର୍ଜର ଆଭେଲେବୁଲ୍ ଅଛି?
चार्जर नहीं देता है, चार्जर केबल वगैरह सब चीज़ देता है, लेकिन चार्जर नहीं।
ଚାର୍ଜର ଆପଣଙ୍କୁ ମାନେ ଅଛି କିନ୍ତୁ
देखिए, मेन चार्जर तो टोटल अवेलेबल है, लेकिन मेन मेन जो है इसमें अधिक फीचर देने की वजह से मतलब चार्जर उसको अलग से दिया।
ଆପଣ ଦେଖନ୍ତୁ, ଚାର୍ଜର ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ସେଇଟା ଆପଣଙ୍କୁ ସେପାରେଟ୍ ପରଚେଜ୍ କରିବା ପାଇଁ ପଡ଼ିବ। ମେନ୍ ଜିନିଷ ନଥିଙ୍ଗ ଥାଏ ଯେଉଁ ଲାଇଟ୍ ଫିଚର, ଲାଇଟ୍ ଫିଚରଟା ଭାଇ ଟିକେ ଦେଖେଇ ଦିଅନ୍ତୁ, ଆମର ଲୋକମାନେ ଟିକେ ଦେଖନ୍ତୁ ଲାଇଟ୍ଟା କେମିତି କ'ଣ ଜଳୁଛି। ଆପଣ ପୁରୁଣା ଯେଉଁ ଫୋନ୍ରେ ସବୁ ଥାଏ ଲାଇଟ୍ ଫିଚର, ଆପଣ ଆସେ କଲ୍ ଆସିଲେ ଆପଣ ଲାଇଟ୍ ଫିଚର ଆସିବ, ମେସେଜ ଆସିଲେ, ନୋଟିଫିକେସନ୍ ଆସିଲେ, ଆପଣ ସବୁ ଚାର୍ଜର ଆପଣ ଦେଖିପାରୁଥିବେ ନଥିଙ୍ଗ ଫୋନ୍ରେ ଲାଇଟ୍ ଫିଚର। ଆଉ କଷ୍ଟମାଇଜ୍ ବି କରିପାରିବେ।
ये लाइट जी, कस्टमाइज कर सकते हैं अपने अनुसार। ये लाइट जो है आपका म्यूजिक पे, कॉलिंग पे, दोनों पे देगा। और मेनली यूजर है, जैसे कि आप यूबर वगैरह बुक करते हैं तो जब आप बुक कीजिएगा उस टाइम आपका लाइट बिल्कुल ये कम रहेगा। जैसे जैसे राइडर आपके करीब आएगा ये लाइट फुल होता जाएगा, पूरा फुल हो गया मतलब आप बैक से ही अपना राइडर का पता कर सकते हैं कहाँ तक पहुँच गया।
ମାନେ ଏମିତିଆ ସିଷ୍ଟମ୍ ଅଛି ନା? ପୁରା ଫୁଲ୍ ଡିସ୍କୋ ଫୋନ୍, ପୁରା ମ୍ୟୁଜିକ୍ ଲଗେଇକି ଆପଣ ଆଉ ଏକ୍ସଟ୍ରା ଲାଇଟ୍ ଫିଚର ବି ଦରକାର ନାହିଁ ଆପଣଙ୍କର।
जी,
ଚାର୍ଜର ଏଠି ଆଭେଲେବୁଲ୍ ହେଇଯାଇଛି। ଇଏ ଆମର 33 ୱାଟ୍ର ଅଛି ବୋଧେ।
ये 45 वाट है, ये 33 वाट है।
ଇଏ ରେଟ୍ କେତେ ଅଛି? ପ୍ରାଇସିଂ କେତେ କ'ଣ ଆସିବ ଭାଇ?
ये 45 वाट आपका आएगा 2500 रुपया और 33 वाट आएगा आपका 1500 रुपया और 65 वाट 35 आएगा आपका।
2500 ଟଙ୍କା।
और अगर आप फ़ोन के साथ एडेप्टर के परचेज करते हैं तो आपको चार्जर में भी डिस्काउंट मिलेगा।
ଚାର୍ଜର ଡିସକାଉଣ୍ଟ ହେଇଯିବ।
जी,
କଲ୍ କରିକି ବୁଝନ୍ତୁ, ଆପଣ ସପ୍ ଆସନ୍ତୁ, ଭଲ ରହିବ। ନଥିଙ୍ଗ 3 ଭାଇ କେତେ ଆସିବ ରେଟ୍?
3 है ये जो है आपका 25,000 प्राइस है, बाकी इस पर भी आपको डिस्काउंट मिलेगा।
ଡିସକାଉଣ୍ଟ ମିଳିବ ସପ୍କୁ ଆସିଲେ।
कार्ड डिस्काउंट भी है आपका, अगर आपका वीडियो देख के आता तो कुछ स्पेशल डिस्काउंट भी इसमें मिल जाएगा।
ଆପଣଙ୍କର ଏମ୍ କ୍ଲବ୍ର ନମ୍ବର ଆପଣ ଦେଖିପାରୁଥିବେ ବର୍ତ୍ତମାନ।
सर
ଆଉ ବଜେଟ୍ ଭିତରେ ଆମର ସେଇ ନଥିଙ୍ଗର ଦରକାର, କିନ୍ତୁ ତାର ଗୋଟେ ସବ୍ ବ୍ରାଣ୍ଡ ବି ଅଛି CMFର, ଦେଖିପାରୁଥିବେ। ଇଏ ଆମର କେଉଁ ମଡ଼େଲ୍ ଅଛି ଭାଇ?
CMF 2 Pro जो अभी लेटेस्ट है, ये अभी अभी आया हुआ। इसमें CM nothing phone में कोई किसी में आपको एडेप्टर नहीं देता, लेकिन ये एक फ़ोन है जिसमें आपको एडेप्टर भी देता है, बेटर फीचर भी देता है और
ଆଉ ଆମର ଇନବିଲ୍ଟ ଆଡପ୍ଟର ମିଳୁଛି, ଏକ୍ସଟ୍ରା କିଣିବା ଦରକାର ନାହିଁ।
एडेप्टर कवर, एक आपका वायर, सब चीज टोटल चीज़ें मतलब इसमें मिलेगा आपको।
ଆଉ ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ କଷ୍ଟମାଇଜ୍ ଅପସନ୍ ବହୁତ ଅଛି। ତାର ଆପଣଙ୍କର କହିବା ଆପଣଙ୍କର ସବୁତକ ଜିନିଷ ବି ଆପଣଙ୍କୁ କିଣିବା ପାଇଁ ପଡ଼ିବ ଏକ୍ସଟ୍ରା ଏକ୍ସଟ୍ରା କିଣିକି ଆପଣ ଲଗେଇ ପାରିବେ। ଏଠି ସ୍କ୍ରୁ ବି ଦେଇଛି, ଆକୁ ଖୋଲିକି ଆପଣ ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ କରିପାରିବେ। ଏଠି ଆପଣଙ୍କର କହିବା ଗୋଟେ ହ୍ୟାଙ୍ଗର ଟାଇପ୍ର ବି ଲଗେଇ ପାରିବେ। ଆଉ ଇଏ କେତେ ଟଙ୍କା ଅଛି ପ୍ରାଇସିଂ?
ये जो है आपका 19,000 रुपया।
ହଁ, ଇଏ ସ୍କିମ୍
और इसमें भी आपका अगर कार्ड आप यूज करते तो 1000 रुपये डिस्काउंट होगा।
1000 ଟଙ୍କା।
जी,
ସ୍କିମ୍ କେତେ ମାସ ଯାଇକି ହେବ ଫାଇନାନ୍ସ?
फाइनेंस है इसका आपका मतलब DP देना पड़ेगा, क्योंकि इसमें जीरो फाइनेंस स्कीम अवेलेबल नहीं है, जो कि आपका 8 मास।
କେତେ 8 ମାସ ନା 10 ମାସ? 8 ମନ୍ଥ ଆପଣଙ୍କର ହେଇଯିବ। ଏଇଟା ଆପଣଙ୍କର ଯେଉଁ କହିବା ପୁରୁଣା କାଳରେ ଯେମିତି ଆସୁଥିଲା ଆଗରୁ, ଆ ଦେହରେ ଆପଣ ଲଗେଇ ପାରିବେ। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ଅଲଗା ଅଲଗା କଲର୍ କମ୍ବିନେସନ୍ କରିକି ବି ଜିନିଷ କିଣିକି ପୁରା ଆପଣ ପର୍ସନାଲ୍ ଟଚ୍ ଦେଇକି କଷ୍ଟମାଇଜ୍ କରିପାରିବେ। ଇଏ ଥିଲା ବର୍ତ୍ତମାନ ନଥିଙ୍ଗ ଆଉ CMFର ଫୋନ୍। ଷ୍ଟକ୍ ପୁରା ଫୁଲ୍ ଅଛି।
सब स्टॉक मिल जाएगा, पूरा फुल स्टॉक आपको अवेलेबल होता है।
ଷ୍ଟକ୍ ଦେଖିପାରୁଥିବେ। ଆଉ ଯଦି ସ୍ପେଶାଲି ଆପଣ ଦରକାର ନଥିଙ୍ଗ 3 ଫୋନ୍, କଣ୍ଟାକ୍ଟ କରନ୍ତୁ ଆମର ଏମ୍ କ୍ଲବ୍ରେ, ଅଲରେଡ଼ି ଆଭେଲେବୁଲ୍ ଅଛି। ଡାଇରେକ୍ଟ ଆସିବେ, ଫୋନ୍ ଦେଖିବେ, ଡେମୋ ପିସ୍ରେ ଆପଣଙ୍କ ଟେଷ୍ଟ ସବୁ ଜିନିଷ ଦେଖିବେ, ଫୋନ୍ କେମିତି କ'ଣ ହେଉଛି, ତାପରେ ଆପଣ ପରଚେସ୍ କରିପାରିବେ। ଆଉ ଅଗଷ୍ଟ 15 ଭିତରେ ଯଦି କିଣୁଛନ୍ତି, ତାହେଲେ ଆପଣ ସ୍ପେଶାଲ ଗିଫ୍ଟ ବି ଦେଖିବା ପାଇଁ ମିଳିବ କଟକ ଏମ୍ କ୍ଲବ୍ରେ। ତେବେ ଆପଣ ଅଲଗା ମଡ଼େଲ୍ ସବୁ ଆମର ଏଇ ଭାଇ କହିବେ, ସବୁ ଡିଟେଲ୍ସ କହିଦେବେ। ଆମର ଭାଇ କହିବା, ମୋଟରୋଲା କେମିତି କ'ଣ ବର୍ତ୍ତମାନ ସେଲ୍ ହେଉଛି?
ଆଜ୍ଞା, ମୋଟରୋଲାର ବି ଅବିକା ଡିମାଣ୍ଡ ଯେଉଁ ଟିକେ ଭଲ ଅଛି। ତ ଯେମିତି ଦେଖୁଛନ୍ତି 60 ଷ୍ଟାଇଲସ୍ ଆଉ 60 ଫ୍ୟୁଜନ୍ ଆଉ 60 ପ୍ରୋ, ଏଇ ତିନିଟା ଭେରିଏଣ୍ଟ ଅବିକା ମୋଟରୋଲାର ଟିକେ ଭଲ ଡିମାଣ୍ଡରେ ଅଛି।
ଆଜ୍ଞା, ରେଞ୍ଜ ତଥାପି କେତେରୁ କେତେ ଭିତରେ?
ଏଗୁଡ଼ା 23ରୁ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 30 ପର୍ଯ୍ୟନ୍ତ ଆପଣଙ୍କୁ ଆସିଯାଉଛି ପ୍ରାଇସ୍ ରେଞ୍ଜ।
ଇଏ ସ୍କିମ୍ କ'ଣ ଅଛି?
ସ୍କିମ୍ ଆଦେହରେ ଆପଣଙ୍କୁ ମିଳିଯାଉଛି 8 ମନ୍ଥ, 6 ମନ୍ଥ, ଏଗୁଡ଼ା ସବୁ ଆପଣଙ୍କୁ ସବୁ ପ୍ରକାରର ସ୍କିମ୍ ରହିଯାଉଛି।
ଇନଫିନିକ୍ସର ଭାଇ କ'ଣ ସବୁ ବର୍ତ୍ତମାନ ହିଟ୍ ଆସୁଛି?
ଇନଫିନିକ୍ସର ଏଇଟା ଗୋଟେ GT 30 Pro, ଯେଉଁଟାକି ଏଇଟା ଗେମିଂ ସିରିଜ୍ ଆର ଇନଫିନିକ୍ସର ଗେମିଂ ସିରିଜ୍।
ଆଜ୍ଞା,
ଏଇଟା ମଧ୍ୟ ଲୋଅର୍ ଏଣ୍ଡରେ ଗେମିଂ ସିରିଜ୍ ବହୁତ ଭଲ ଆର ରହିଛି ଡିମାଣ୍ଡ, ଯେଉଁଟାକି ପିଲାମାନେ ଡିମାଣ୍ଡ କରୁଛନ୍ତି। ଗେମ୍ ଫେମ୍ ଯେଉଁମାନେ ଖେଳୁଛନ୍ତି, PUBG like PUBG, Free Fire ହେଲେ ତ ସେମାନଙ୍କ ପାଇଁ ବି ମଧ୍ୟ ଏଇଟା।
ବଜେଟ୍ ଗେମିଂ ଫୋନ୍।
ଏଇଟା ବଜେଟ୍ ଗେମିଂ ଫୋନ୍ ହିସାବରେ ଆମେ କାହାକୁ କହିପାରିବା।
ଇଏ ଭାଇ ସ୍କିମ୍ କେତେ କ'ଣ ଆସିବ?
ଆ ଦେହରେ EMI scheme ରହୁଛି, 10 ମାସ ପର୍ଯ୍ୟନ୍ତ ରହୁଛି।
10 ମାସ ପର୍ଯ୍ୟନ୍ତ ଆସିବ ଭାଇ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ। ଇଏ ଭାଇ କେତେଟା ମଡ଼େଲ୍ ଅଛି ଇନଫିନିକ୍ସର?
ଇନଫିନିକ୍ସର ଆପଣଙ୍କୁ ଲୋୟର ଏଣ୍ଡରୁ ନେଇକି 6-7 ହଜାରରୁ ନେଇକି ଆପଣଙ୍କୁ 25,000, 30,000, 35,000 ପର୍ଯ୍ୟନ୍ତ ଆମର ପାଖରେ ଫୋନ୍ ରହୁଛି ଇନଫିନିକ୍ସର ମଧ୍ୟ।
ଆଉ ଆମର ଗୋଟେ କଥା କୁହନ୍ତୁ, ରିଏଲମିର କେତେ ମାନେ ଷ୍ଟାର୍ଟିଂ କେତେ ଟଙ୍କାର ଅଛି ରିଏଲମିର?
ରିଏଲମିର ଷ୍ଟାର୍ଟିଂ ଆପଣଙ୍କୁ ଆସିଯିବ 7,000, 7,500 ଷ୍ଟାର୍ଟିଂରୁ ନେଇକି ଆପଣଙ୍କୁ ମିଳିଯିବ 35,000, 40,000 ଅପ୍ ଟୁ।
ଆଜ୍ଞା,
ତାର GT series ଗୁଡ଼ା ମଧ୍ୟ ରହୁଛି, GT 7 Pro ଯେମିତି ନୂଆ ଅଛି ଗୋଟେ ଗେମିଂ ସିରିଜ୍ ତାର ଆସୁଛି, ତ ସେଗୁଡ଼ା ମଧ୍ୟ ଆପଣ ନେଇପାରିବେ।
ଆଉ ଆମର ରିଏଲମି 14 ପ୍ରୋ ପ୍ଲସ୍ କେତେ ଆସିବ ରେଟ୍ ଭାଇ?
14 ପ୍ରୋ ପ୍ଲସ୍ ଆପଣଙ୍କ 35,000, 38,000 ଏଇଭଳିଆ ପ୍ରାଇସ୍ ରହୁଛି।
ହଁ,
ତାପରେ ପ୍ରୋ ମଧ୍ୟ ପାଇଯିବେ ଆପଣ, ଯେଉଁଟାକି 25,000, 27,000 ଆପଣଙ୍କ ଏଇଭଳିଆ ପ୍ରାଇସ୍ ରେଞ୍ଜ ରହୁଛି।
ଆଉ ଆମର କହିବା ରେଡ଼ମି ଗୁଡ଼ା ଭାଇ କେତେ ଅଛି?
ରେଡ଼ମି ଆପଣଙ୍କର ଦେଖନ୍ତୁ, ରେଡ଼ମି ପୁରା ସବୁଠୁ କମ୍ରେ 5G, A4, A3 X, A5, ଏଗୁଡ଼ା ସବୁ ମଧ୍ୟ ଆସିଯାଉଛି ଆପଣଙ୍କୁ ସବୁଠୁ କମ୍ରେ।
ହଁ, ଇଏ ଭାଇ କେତେ ରେଟ୍ ଅଛି ଏଇଟା?
ଏଇଟା 6,500ରୁ ଷ୍ଟାର୍ଟ ହେଉଛି।
5G phone?
ନାଇଁ, 4G phone.
ହଁ, 5G phone କେତେ ଟଙ୍କା ଷ୍ଟାର୍ଟିଂ ହେବ?
5G phone ଆପଣଙ୍କ ଷ୍ଟାର୍ଟ ହେଇଯିବ 10,500ରୁ।
10,500। ଆଉ ଆମର କ'ଣ ମି ଫୋନ୍ ଭାଇ କେତେ କ'ଣ ଆଭେଲେବୁଲ୍ ଅଛି ଷ୍ଟକ୍ ବର୍ତ୍ତମାନ, ଏମ୍ଆଇ ଫୋନ୍?
ସବୁ ପ୍ରକାର କଲର୍ ଭେରିଏଣ୍ଟ ସବୁ ଆଭେଲେବୁଲ୍ ରହିବ।
ତା ପାଖରେ ଆମର ଆସିବା ଭାରି ଆମର ନର୍ଡ ସିରିଜ୍ ଭାଇ କ'ଣ ଅଛି ୱାନ୍ ପ୍ଲସ୍?
ନର୍ଡ ସିରିଜ୍ରେ ଆପଣଙ୍କୁ ଆସିଯିବ ନର୍ଡ 4 ସିରିଜ୍। ନର୍ଡ 4, 8 256 GB, ଆପଣ ଏଇଟା 30,000 ଇଏରୁ ଷ୍ଟାର୍ଟ ହେଉଛି। ତ ଅଲଗା ଯେଉଁ ବି ଭେରିଏଣ୍ଟ ଗୁଡ଼ା ଆପଣଙ୍କୁ ଦରକାର, ଆପଣ କହିପାରିବେ, ଆମ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି।
ୱାନ୍ ପ୍ଲସ୍ 13R, 13S ଦୁଇଟାକ ଅଛି। 13Rଟା କେତେ ଆସିବ ରେଟ୍?
13Rଟା ଆପଣଙ୍କୁ ଆସିଯାଉଛି 43,000ରୁ ଷ୍ଟାର୍ଟ।
43,000। ଆମର ସ୍କିମ୍ କେତେ କ'ଣ ଅଛି ଭାଇ?
ସ୍କିମ୍ ଆଦେହରେ ଆପଣ ମଧ୍ୟ 10 ମନ୍ଥସ୍ ଉପରେ ପାଇଯିବେ। ଆପଣ 10 ମନ୍ଥସ୍, 12 ମନ୍ଥସ୍ ଆପଣ ପାଇଯିବେ ସ୍କିମ୍। ମନ୍ଥଲି ଇଏମ୍ଆଇ ହିସାବରେ ଆପଣ ନେଇପାରିବେ।
ଆଉ ଆମର କହିବା 13S?
13S, ଇଏ ଗୋଟେ ମିନ୍ସ ଆପଣଙ୍କୁ ଛୋଟା ପ୍ୟାକେଟ୍ ବଡ଼ା ଧମାକା ଯେମିତି ସେମିତି ଅଛି। କମ୍ପାକ୍ଟ ସାଇଜ୍ର ଫୋନ୍, ପାୱାରଫୁଲ୍ ପ୍ରୋସେସର୍, ଲାଇକ୍ 8 ଇଲାଇଟ୍ର ପ୍ରୋସେସର୍ ଦେଇଛି। ତ ବହୁତ କିଛି ଆ ଦେହରେ ୟୁନିକ୍ ଫିଚର୍ସ ଅଛି। ଏଇଟା ମଧ୍ୟ ଗୋଟେ ନୂଆ ଆସିଛି। ଏଇଟା 55 ଆଉ 60 ରେଞ୍ଜରେ ରହୁଛି।
ଇଏ ବି ସ୍କିମ୍ 10 ମାସ?
ନାଇଁ, ଏଇଟା ଆପଣଙ୍କୁ 24 ମାସ ମଧ୍ୟ ଆପଣ ନେଇପାରିବେ।
ଆମର କହିବା ଅପର 50,000 ସେପଟେ ସବୁ 24 ମାସରେ।
24,000 ଆପଣ ନେଇପାରିବେ।
ଆଉ ଆପଣ ସବୁ ଫୋନ୍ ବର୍ତ୍ତମାନ ଏମ୍ କ୍ଲବ୍ରେ କଭର୍ କରିଦେଲୁ। ଆଉ ଗୋଟେ କଥା କୁହନ୍ତୁ, ଲୋକେସନଟା ଭାଇ ଆଉଥରେ କହିଦିଅନ୍ତୁ, କେମିତି ଆସିବେ?
ଆମର ଲୋକେସନ୍ ରହୁଛି ଦୋଳମୁଣ୍ଡେଇରୁ ମହତାବ ରୋଡ଼ ଆଡ଼କୁ, ଆପଣ ଛତ୍ର ବଜାର ଆଡ଼କୁ ଆସିଲା ବେଳକୁ ମହତାବ road, in front of Sangam cinema hall, ଆମର ସ୍ୟାମସଙ୍ଗର ବୋର୍ଡ଼ ଅଛି, ଏମ୍ କ୍ଲବ୍ ଲେଖା ହେଇଛି। ଆପଣ ଏଇଠି ଭିଜିଟ୍ କରିପାରିବେ।
କେତେଟା କେତେଟା ଖୋଲା ରହୁଛି ଭାଇ ସପ୍?
ଆପଣ ଆମର ରହୁଛି ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଷ୍ଟୋର୍ ଓପନ୍ ରହୁଛି।
ତ ଆପଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି ଅଫର୍ର କିମ୍ବା ଆପଣ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ସପ୍ଟା ଆପଣ କ୍ଲବ୍ ଭଳିଆ ହେଇଥିବା ଦରକାର, ପୁରା ଆମ୍ବିଏନ୍ସ ଆପଣଙ୍କୁ ସେମିତିଆ ରହୁଛି, ଆସିକି ଭିଜିଟ୍ କରିପାରିବେ। ଆଉ ଗୋଟେ ଖାସ୍ କଥା ରହୁଛି, ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ସ୍କିମ୍ କେମିତି କ'ଣ ରହୁଛି, ଆପଣ ଫାଇନାନ୍ସ ହେବ ନା ନାହିଁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏମ୍ କ୍ଲବ୍ର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜାଗାରେ ଆପଣଙ୍କର ଦେଖା ହେବ। ସେ ପର୍ଯ୍ୟନ୍ତ ଆମର ନାଁଟା କ'ଣ କହିଥିଲେ ଭାଇ?
କଳ୍ପନାଥ।
କଳ୍ପନାଥ ଭାଇ ଆଉ ମୁଁ ରହିଲି ମହତାବ ରୋଡ଼ରୁ, କଟକରୁ, ଆପଣଙ୍କ ଅପେକ୍ଷାରେ। ନମସ୍କାର।